ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନ ଧାରଣ ପାଇଁ ଜଳର ଯେମିତି ଆବଶ୍ୟକତା ରହିଛି, ଠିକ୍ ସେମିତି ଜୀବନର ଗତିପଥକୁ ବଦଳାଇବା ପାଇଁ ଧନର ଆବଶ୍ୟକତା ରହିଛି। ତେବେ ଏ ସଂସାରରେ ଏମିତି ଦେଖାଯାଏ, କେତେକ ଲୋକଙ୍କ ପାଖରେ ଧନର ବର୍ଷା ହେଉଥିଲା ବେଳେ ଆଉ କେହି କେହି ମରୁଭୂମି ସଦୃଶ ଧନଠାରୁ ଦୂରେଇ ରହିଥାନ୍ତି। ତେବେ କ'ଣ ପାଇଁ ଏସବୁ ସମସ୍ୟା ଦେଖାଯାଏ, କ'ଣ କଲେ ଗୋଟେ ମଣିଷ ଧନ ପ୍ରାପ୍ତି ହେବ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ ଏବଂ ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଫୋନ୍ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଆପଣଙ୍କୁ ବି।
ସାର୍, ଜୀବନ ଧାରଣ ପାଇଁ ଯେମିତି ଜଳ, ପବନ ଏସବୁର ଆବଶ୍ୟକତା ରହିଛି, ଜୀବନର ଗତିପଥକୁ ଆଗେଇ ନେବା ପାଇଁ ଧନର ସବୁ କ୍ଷେତ୍ରରେ ଆବଶ୍ୟକତା ରହିଛି। ତେବେ ସଂସାରର ନିୟମ ଏମିତି ଯେ କାହା ପାଖରେ ସେଇର ମାତ୍ରା ଅଧିକା ଥିଲାବେଳେ ଆଉ କାହା ପାଖରେ ଆଦୌ ବି ନାହିଁ, ଯାହାଫଳରେ ତାର ଜୀବନ ଗତିପଥ ଖୁବ୍ ମାନେ ଶିଥିଳ ହେଇଯାଉଛି। ତେବେ ଏମିତି କାହିଁକି ହେଉଛି?
ଦେଖନ୍ତୁ, ଇଏ ଆମ ଜୀବନରେ ଯାହା ଯାହା ଘଟି ଚାଲିଛି, ଏ ପ୍ରତିଟି କାରଣ ପଛାଡ଼େ ରହିଛି ଆମର ଭାଗ୍ୟ।
ଆଜ୍ଞା
କିଛି ଲୋକ ପ୍ରବଳ ବଳଶାଳୀ କିନ୍ତୁ ବିଦ୍ୟାହୀନ, କିଛି ଲୋକ ପ୍ରବଳ ଜ୍ଞାନୀ କିନ୍ତୁ ଦୁର୍ବଳ ଶରୀର, କିଛି ଲୋକର ଶାରୀରିକ ସୌନ୍ଦର୍ଯ୍ୟତା ବହୁତ ଭଲ କିନ୍ତୁ ପିନ୍ଧିବା ପାଇଁ ତାକୁ ବସ୍ତ୍ର ଆଉ ଅର୍ଥର ଅଭାବ, କାହାର ଶାରୀରିକ ସୌନ୍ଦର୍ଯ୍ୟତା ଆଦୌ ନାହିଁ, ପ୍ରବଳ ଧନ ତା ପାଖରେ ରହିଛି।
ଆଜ୍ଞା ଆଜ୍ଞା
ତେଣୁ ଇଏ ଯେଉଁ ଅସାମଞ୍ଜସ୍ୟତା, ଏ ଯେଉଁ ଜୀବନରେ ଏଇ ଯେଉଁ ଯାହା ଯାହା ଘଟି ଚାଲିଥାଏ ଜୀବନରେ, ୟା ପଛାଡ଼େ ଆମ ଜାତକ ଭିତରେ ରହିଥିବା ଯେଉଁ ଯେଉଁ ଜିନିଷ ପୂରିକି ରହିଥାଏ, ଆମେ ସମୟ ଅନୁସାରେ ତାହାକୁ ପାଇଥାଉ।
ଆଜ୍ଞା। ତେବେ ସାଧାରଣତଃ ଆପଣ ଯେଉଁ କୁହନ୍ତି ଭାବର କଥା, ମାନେ ଚତୁର୍ଥ ଭାବ ଧାରଣ, ମାତୃଭାବ, ଦେଶ ଭାବ ଯେମିତି ଜଣାଯାଏ, ସେମିତି ଜାତକରେ କେଉଁ ଭାବଟି ରହିଛି ଯେଉଁଟାକି ଧନର କଥାକୁ ଆମକୁ ଜଣେଇଥାଏ?
ପ୍ରତି ଜାତକରେ ଦ୍ୱିତୀୟ ଭାବକୁ ଧନ ଭାବ ବୋଲି ବୁଝାଯାଇଥାଏ ଏବଂ ଏକାଦଶରୁ ଆୟ ଭାବ ବୁଝାଯାଇଥାଏ।
ଆଚ୍ଛା, ଧନ ଭାବ ହେଲା ଦ୍ୱିତୀୟ, କିନ୍ତୁ ଆୟା ଭାବଟା ହେଉଛି ଏକାଦଶ।
ଦ୍ୱିତୀୟ ଭାବ, ହଁ, ଅର୍ଥାତ ଧନ ଭାବ ଅର୍ଥାତ ଆପଣଙ୍କ ପାଖରେ କେତେ ସଞ୍ଚିତ ବାଲାନ୍ସ କେତେ ରହିବ, ସେଇଟା ଦ୍ୱିତୀୟ ଭାବରୁ ବିଚାର କରାଯାଇଥାଏ ଏବଂ ଇନପୁଟ୍ କେମିତି ହେବ, କେତେ ହେବ, ତାହା ଏକାଦଶ ଭାବରୁ ବିଚାର କରାଯାଇଥାଏ।
ଆଜ୍ଞା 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 ଆଜ୍ଞା। ତେବେ ସାର୍, ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ନେଇଯିବା। ହ୍ୟାଲୋ,
ହଁ ମ୍ୟାଡ଼ାମ୍ ନମସ୍କାର, ମୁଁ ବାଙ୍ଗାଲୋରରୁ ଶିବ ପ୍ରସାଦ ବିଶ୍ୱାଳ କହୁଛି।
ନମସ୍କାର ଆଜ୍ଞା, କୁହନ୍ତୁ ଶିବ ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଝିଅଙ୍କ ଜନ୍ମ ତାରିଖ ଆମକୁ କହିବେ?
ହଁ ମ୍ୟାଡ଼ାମ୍, ମୋ ଝିଅର ଜନ୍ମଦିନ ଅଗଷ୍ଟ ମାସ। ହଁ, ମୁଁ ଭାଇ ବହୁତ ଦିନ ଲଗେଇ ହେଉଛି କିନ୍ତୁ ଲାଗୁନଥିଲା, ସେଇଥିପାଇଁ।
ଆଜ୍ଞା, ଆମେ ଖୁସି ହେଲୁ ଆପଣଙ୍କ ସହିତ କଥା ହେଇ। ଆପଣ ଝିଅଙ୍କର ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, ମୋ ଝିଅ ଜନ୍ମ ତାରିଖ 23 ତାରିଖ ଅଗଷ୍ଟ ମାସ 2017 ମସିହା।
28 ଅଗଷ୍ଟ 2017 ମସିହା।
ନାଇଁ, 27।
27 ଅଗଷ୍ଟ।
ସରି, 23 ଅଗଷ୍ଟ।
ଆପଣ ପ୍ରଥମେ ଠିକ୍ରେ କୁହନ୍ତୁ, 23, 27 ନା 28, କେଉଁଟା ଆମେ ନେବୁ?
23, 23 କରେକ୍ଟ।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
5:35ରେ,
ସନ୍ଧ୍ୟା ନା ସକାଳ?
ସନ୍ଧ୍ୟା 5:35ରେ ମେଡ଼ିକାଲରେ ଜନ୍ମ ହେଇଥିଲା,
ଆଜ୍ଞା ଆଜ୍ଞା। ମେଡ଼ିକାଲଟା କେଉଁ ସ୍ଥାନରେ?
ବାସୁଦେବପୁର,
ବାସୁଦେବପୁର। କେଉଁ ଜିଲ୍ଲା?
ଭଦ୍ରକ।
ଭଦ୍ରକ ଜିଲ୍ଲା। ଆଜ୍ଞା, କ'ଣ ରହିଛି ଆପଣଙ୍କ ଝିଅଙ୍କର ସମସ୍ୟା?
ମୋ ଝିଅର ହେଉଛି କହୁଛନ୍ତି ଯେ କି ଜାତକରେ ତାର ଚନ୍ଦ୍ର ଚାରିଟା ଗ୍ରହ ରହିଛି, ଆଉ ସିଏ ଶୋଇଲା ବେଳେ ମୁଣ୍ଡକୁ ଖାଲି ଏପଟ ସେପଟ ବାଡ଼େଇ ହେଉଛି।
ଆଜ୍ଞା, ଖୁବ୍ ଛୋଟ ଛୁଆଟେ, ତଥାପି ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ହଁ, କଥା ହେବି ମ୍ୟାଡ଼ାମ୍।
ହ୍ୟାଲୋ, ନମସ୍କାର।
ନମସ୍କାର ସାର୍। ସାର୍, ଏଇ କ'ଣ ଏମିତି କ'ଣ ପାଇଁ ହେଉଛି ମୋ ଝିଅ, ସେଇଥିରେ ଟିକେ ସଲ୍ୟୁସନ୍ ମୋତେ ବତାନ୍ତୁ ସାର୍।
ଇଏ ସନ୍ଧ୍ୟା 5:35ରେ ଜନ୍ମ।
ହଁ ସାର୍।
ଇଏ ମକର ଲଗ୍ନରେ ଜନ୍ମ ଏବଂ ରାଶି ହେଉଛି ୟାଙ୍କର ସିଂହ ରାଶି ଏବଂ ଚାଲିଛି ବର୍ତ୍ତମାନ ଅଷ୍ଟମାଧିପତି ରବିଙ୍କର ଦଶା।
ହଁ ସାର୍, ସିଂହ ରାଶି।
ଆଜ୍ଞା,
ଅଷ୍ଟମାଧିପତି ଅର୍ଥାତ 1 ଠାରୁ 12 ଭାବ ଯେଉଁ ଆମେ ବିଚାର କରିବା ବେଳେ ଗୋଟିଏ ଭାବ ଆସିଥାଏ 8, ଠିକ୍ ଲଗ୍ନର ମାନେ 180 ଡିଗ୍ରୀର ପରଟି
ଆଜ୍ଞା, ଆଚ୍ଛା, ହଁ ହଁ,
180 ଡିଗ୍ରୀଟା ସବୁବେଳେ ଆମ ଫ୍ରଣ୍ଟରେ ରହିଥାଏ, ଠିକ୍ ତାର ପାଖକୁ ସେଇଟା ରହିଥାଏ ଅଷ୍ଟମ ଭାବ, ଯେଉଁଟାକ ଆମ ଜୀବନରେ ସମସ୍ତ ପ୍ରକାର ସମସ୍ୟାକୁ ସିଏ ଆଣିଥାଏ ଆମ ଜୀବନରେ।
ଆଚ୍ଛା, ଆଜ୍ଞା।
ଅସୁବିଧା ଯେତେକ ବିପଦ ସବୁ କରିଥାଏ। ଏବଂ ସେ ଅଷ୍ଟମାଧିପତି ଯେତେବେଳେ ଦଶା ଚାଲେ, ସେତେବେଳେ ଜୀବନରେ ସମସ୍ୟା କରିଥାଏ। କିନ୍ତୁ ଏଇ ଯେଉଁ ମକର ଲଗ୍ନରେ ଜନ୍ମ ହେଇଛି, ମକର ଲଗ୍ନ ଜାତକ ପାଇଁ ଅଷ୍ଟମାଧିପତି ବିଶେଷ ଅଶୁଭ ଫଳ ଦେଇନଥାନ୍ତି, କାହିଁକିନା ଅଷ୍ଟମ ଭାବଟା ହେଉଛି ରବିଙ୍କର, ତାହା ହେଉଛି ସିଂହ ରାଶି। ଏବଂ ସେ ତାଙ୍କର ଯେଉଁମାନେ ଗୋଟିଏ ମାତ୍ର ରାଶିର ଅଧିପତି, ସେ ହେଲେ ଚନ୍ଦ୍ର ଆଉ ରବି। ଏମାନଙ୍କର ଅଷ୍ଟମାଧିପତି ଦୋଷ ଆଦୌ ନାହିଁ।
ଆଚ୍ଛା।
ତଥାପି ଇଏ ତ ଶନିଙ୍କର ଲଗ୍ନ ହେଇଥିବାରୁ କିଛିଟା ପ୍ରୋବ୍ଲେମ୍ ଅନ୍ୟାନ୍ୟ ଯେଉଁ ଚାଲିଛି, ୟାର ଦଶା ଅନ୍ତର୍ଦଶା ସବୁ ରହିଛି। ତା ଭିତରେ ଇଏ ବର୍ତ୍ତମାନ ଚାଲିଛି ରାହୁଙ୍କର ଅନ୍ତର୍ଦଶା, ଯେଉଁଟାକି ରାହୁ ମଧ୍ୟ ରହିଛନ୍ତି ଅଷ୍ଟମରେ, ସେ ବି ଭଲ ନୁହେଁ। ଯେତେବେଳେ ଦଶା ସହିତ ଅନ୍ତର୍ଦଶା ଗୋଟିଏ ରାଶିରେ ରହି ଚାଲନ୍ତି, ସିଏ ଶୁଭ ଫଳ ଦେଇପାରିନଥାନ୍ତି।
ଆଜ୍ଞା।
ହେଲା ଆହୁରି ଗୋଟିଏ ସମସ୍ୟା। ତେଣୁ ସେଥିପାଇଁ କିଛିଟା ୟା ପାଇଁ ଅସୁବିଧା ରହୁଛି। ଇଏ 2019 ମସିହା ଅଗଷ୍ଟ ପରେ ୟା ଜୀବନରେ ପରିବର୍ତ୍ତନ ଆସିବ, ଭଲ ହେବ। କ'ଣ କରିବେ ଇଏ? ଅଷ୍ଟମସ୍ଥ ରବି ରହିଛନ୍ତି, ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ତାଙ୍କ ବାପା ଯିଏ ପିତା, ଏବଂ ରବିବାର ମାନଙ୍କରେ ସେ କୌଣସି ମନ୍ଦିର ନିକଟରେ ଭିକ୍ଷୁକମାନଙ୍କୁ ଜଳଦାନ କରନ୍ତୁ, ବେଲଗଛର ପୂଜା କରନ୍ତୁ, ଭଲ ହେଇଯିବ ପିଲାଟିର।
ବାପା ମା। ଆଜ୍ଞା। ଆଜ୍ଞା।
ଧୀରେ ଧୀରେ ତାର ଭବିଷ୍ୟତ ଭଲ ଆଡ଼ି ଚାଲିବ। ମଧ୍ୟମ ଧରଣ ରହିବା ଜୀବନ।
ଆଜ୍ଞା, ଆମେ ବି ଆଶା କରିବୁ ଆଗକୁ ଆପଣଙ୍କ ଝିଅଙ୍କ ଜୀବନ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା।
କିଏ କହୁଥିଲେ ଆଜ୍ଞା, କୋଉଠୁ କହୁଥିଲେ?
ସାର୍, ମୁଁ ରାଉରକେଲାରୁ କହୁଥିଲି।
କିଏ କହୁଥିଲେ?
ହରିହର କହୁଛି।
କୁହନ୍ତୁ ହରିହର ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଏ ମୋ ପୁଅ ବିଷୟରେ ଜାଣିବା ପାଇଁ।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
ହଁ, ହ୍ୟାଲୋ।
ହଁ କୁହନ୍ତୁ ଆଜ୍ଞା, ଆମେ ଶୁଣୁଛୁ ଆପଣଙ୍କୁ।
ତାରିଖଟା କୁହ।
ତାରିଖ 10 ତାରିଖ।
କେତେ ମାସ?
ହ୍ୟାଲୋ।
ଅଗଷ୍ଟ 10।
ଅଗଷ୍ଟ ମାସ 10 ତାରିଖ, କେଉଁ ମସିହାରେ ଜନ୍ମ ହେଇଥିଲେ?
2 2002।
2002। କେଉଁ ସମୟରେ ଜନ୍ମ ହେଇଥିଲେ?
ସକାଳ 10ଟା 45ରେ।
ସକାଳ 10ଟା 45 ମିନିଟ୍।
ହଁ।
କେଉଁ ସ୍ଥାନରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ଭଦ୍ରକ ଜିଲ୍ଲା।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ, କ'ଣ ରହିଛି ତାଙ୍କର ସମସ୍ୟା?
ସାର୍, କ'ଣ ସାର୍ ଅସୁବିଧା ରହୁଛି, କାହିଁକି ଟିକେ ପାଠ ପଢ଼ାପଢ଼ି ଟିକେ ଅସୁବିଧା ରହୁଛି ଏଇଆ ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ହଁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଆପଣ ତ ପୁଅର ତାରିଖକୁ ମନେ ରଖିନାହାନ୍ତି ଏପର୍ଯ୍ୟନ୍ତ। 2 ମିନିଟ୍ ସମୟକୁ ନଷ୍ଟ କଲେ ଯେ। ୟାର ଇଏ ଜନ୍ମ ହେଇଛି ତୁଳା ଲଗ୍ନରେ, ରାଶି ହେଉଛି ୟାର ମଘା ନକ୍ଷତ୍ର ସିଂହ ରାଶି।
ଆଜ୍ଞା।
ଚାଲିଛି ଶୁକ୍ରଙ୍କର ଦଶା, ଯେଉଁଟାକି ଲଗ୍ନାଧିପତିର ଦଶା। ଇ ତୁଳା ଲଗ୍ନ ଜାତକ ପାଇଁ ଶୁକ୍ର ଦଶା 50% ରେଜଲ୍ଟ ଦେଇଥାଏ।
ଆଜ୍ଞା।
ଲଗ୍ନାଧିପତି ହେଲେ ମଧ୍ୟ 100% ପ୍ଲସ୍ ରେଜଲ୍ଟ ଦେଇପାରିନଥାଏ। ଏବଂ ସେ ରହିଛନ୍ତି ଦ୍ୱାଦଶରେ ଏବଂ ନୀଚ ରାଶି ରହିଛନ୍ତି। ଯଦି ଲଗ୍ନାଧିପତି ଦୁର୍ବଳ ହେଇଯାଏ, ତାହେଲେ ଶିକ୍ଷା କ'ଣ? ସେ ତ ସବୁବେଳେ ତଳକୁ ତଳକୁ ଯିବା ପାଇଁ ଇଚ୍ଛା କରିବ, ଲୁଚିବା ପାଇଁ ଇଚ୍ଛା କରିବ, ଆଲୋକରୁ ଦୂରେଇବା ପାଇଁ ଚେଷ୍ଟା କରିବ।
ଯେଉଁଟାକି ଆଜ୍ଞା ପାଠ ପଢ଼ାକୁ ସେ
ଇଏ ହେଲା ତାର କାମ, ଏ ଯେଉଁ ଅବସ୍ଥା ରହିଛନ୍ତି। ଏବଂ ତାର ସରିବେ 22 ମସିହା ଅକ୍ଟୋବର 10 ତାରିଖରେ ଶେଷ ହେବେ। ୟା ପରେ ଯେଉଁ ଦଶା ଚାଲିବେ, ସେ ମଧ୍ୟ ବିଶେଷ ଭଲ ନୁହନ୍ତି। ଇଏ ହେଉଛି ସମସ୍ୟା।
ଆଚ୍ଛା,
ତଥାପି ଶୁକ୍ରଙ୍କର ଦଶା ଚାଲିଛି, ତାଙ୍କୁ କ'ଣ କରିବା ଉଚିତ? ଶୁକ୍ରଙ୍କର ୟା ପାଇଁ ତ ଆଉ କିଛି ଉପାୟ ନାହିଁ, ନୀଚ ରାଶି ରହିଛନ୍ତି ସେ। ଶୁକ୍ରଙ୍କର କୌଣସି ରତ୍ନ ତାକୁ ଦେଇପାରନ୍ତି ମଧ୍ୟମ ଆଙ୍ଗୁଳିରେ ଧାରଣ କରିବା ପାଇଁ। ପ୍ରତି ଶୁକ୍ରବାରରେ ଇଏ ଗୋମାତାଙ୍କୁ କିଛି ଖାଦ୍ୟ ୟା ଦ୍ୱାରା ଖୁଆଇ ଦେଇପାରନ୍ତି, ରନ୍ଧା ହେଇଥିବା ଖାଦ୍ୟ, ଯେଉଁଟାକି ୟା ପାଇଁ ଭଲ ରହିବ।
ଖୁଆଇବାକୁ ଦେବେ।
ପ୍ରତି ଶୁକ୍ରବାର ଦିନ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଅସହାୟ ମହିଳାମାନଙ୍କୁ କିଛି ଦାନ ବା ସାହାଯ୍ୟ କରନ୍ତୁ ୟା ହାତରେ, ସେଇଟା ଆହୁରି ୟା ପାଇଁ ଶୁଭ ଫଳ ଦେବ ଏବଂ ଧୀରେ ଧୀରେ ଇଏ ଆଗକୁ ଚାଲିବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଉଜ୍ଜଳ ହଉ, ସେ ଖୁବ୍ ଖୁସିରେ ରୁହନ୍ତୁ। ସାର୍, ଆମେ ଯେଉଁ ଆଲୋଚନାର ବିଷୟବସ୍ତୁ ଆଜି ରଖିଛନ୍ତି ଧନ ଉପରେ, ଆପଣ କହିଲେ ଦ୍ୱିତୀୟ ଭାବ ଜଣାଯାଏ ଧନ କେତେ ରହିବ, କିନ୍ତୁ ଧନ କେମିତି ଆସିବ ସେଇଟା ଏକାଦଶ ଭାବ ବୁଝାଏ। ତାମାନେ ଆମେ କହିପାରିବା କି କ୍ୟାରିୟରଟା କାହାର କେମିତି ରହିବ ସେଇଟା ଏକାଦଶ ଭାବରୁ ବୁଝେଇବ ନା ଅନ୍ୟ କିଛି ବୁଝେଇବ?
ଏକାଦଶରୁ ଆମେ କେବଳ ଧନ ଆଗମନର ରାସ୍ତା ଦେଖିବା ଏବଂ ସିଏ ଏକାଦଶରେ ଥିବା ଗ୍ରହ ଦୂରୁ ଆମେ ଜାଣିବା।
ଆଚ୍ଛା।
ଧରନ୍ତୁ ଆପଣ ଦେଖିବେ ଗୋଟେ ଝରଣାଟେ ପାଣି ବହୁଛି, ଏଇଟା ପଥର ଦେହରୁ ଆସୁଛି କି ନଳା ଦେଇକି ଆସୁଛି କି ଆଉ କେଉଁ କେନାଲ ଦେଇକି ଆସୁଛି, ସେ ପାଣି ଯେଉଁ ରାସ୍ତାରେ ଆସିବ ତାର ସ୍ମେଲ୍, ତାର ପରିସ୍ଥିତି ସେଇଭଳି ହେଇଯିବ।
ଆଚ୍ଛା। ଆଜ୍ଞା।
ଯେତେବେଳେ ପାପଗ୍ରହମାନେ ଏକାଦଶସ୍ଥ ହେଇଥାନ୍ତି, ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ ରାସ୍ତାରେ ପଇସା ରୋଜଗାର କରିଦିଅନ୍ତି, ପାପଯୁକ୍ତ ଅର୍ଥ ରୋଜଗାର କରନ୍ତି। ଏବଂ ତାହାକୁ ଧାରଣ କରିବାର ଜାଗା ହେଉଛି ଧନସ୍ଥାନ। ଯଦି ଧନସ୍ଥାନଟି ସେଭଳି ଠିକ୍ଠାକ୍ ନ ହୋଇଥାଏ, ତାହେଲେ ତାର କେମିଷ୍ଟ୍ରି ଯଦି ଅଲଗା ହେଇଥାଏ, ତାହେଲେ ସେ ଧନ ରହେନି, କିଛି ଦିନ ପରେ ନଷ୍ଟ ହୋଇ ଚାଲିଯାଏ।
ଆଜ୍ଞା, ରୋଜଗାର ହୁଏ କିନ୍ତୁ ଧନ ପାଖରେ ରୁହେନି।
ଭୁଲ ରାସ୍ତାରେ ସିଏ ଖର୍ଚ୍ଚ କରି ନଷ୍ଟ ହେଇଯାଇଥାଏ।
ଆଜ୍ଞା, ଖର୍ଚ୍ଚ ହେଇଯାଏ। ଆଜ୍ଞା, ତେବେ ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି।
ଠିକ୍ ଅଛି।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ଭଞ୍ଜନଗରରୁ କୁନି କହୁଥିଲି। 2017ରେ ଲାଗିଥିଲା, ଏବେ ପୁଣି ଲାଗିଲା, ବଡ଼ ଖୁସି ଲାଗିଲା।
ଆମେ ବି ଖୁସି ହେଲୁ, ଆପଣ 2017ରେ ଆମ କାର୍ଯ୍ୟକ୍ରମ ସହିତ ଯୋଗାଯୋଗ କରିଥିଲେ, ପୁଣି ଏବେ ମନେ ରଖି କରୁଛନ୍ତି। ତେବେ କୁହନ୍ତୁ କୁନି ମ୍ୟାଡ଼ାମ, କାହା ବିଷୟରେ ଆପଣ କଥା ହେବାକୁ ଚାହୁଁଛନ୍ତି?
ଏ ଝିଅର 8/4।
ଝିଅର ଜନ୍ମ ସମୟ ଆମକୁ କୁହନ୍ତୁ, ତାରିଖ।
ତାରିଖ।
14/3/1992।
14/3/1992 ମସିହା,
ରାତି 9ଟା, ଶୁକ୍ଳ ଦଶମୀ।
ରାତି 9ଟା?
ଶୁକ୍ଳ ଦଶମୀ, ଫାଲ୍ଗୁନ ଶୁକ୍ଳ ଦଶମୀ।
ରାତି 9ଟାରେ?
ହଁ।
ପୁରା 9ଟା। ଆଜ୍ଞା, ହଁ, କୋଉଠି ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
ହଁ। ଭଞ୍ଜନଗର ମେଡ଼ିକାଲ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ତାର ଚାକିରି କେବେ, ତାର ବାହାଘର, ଆଉ ତା ବାହାଘର ପୁଅଟା କ'ଣ କରୁଥିବ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ସାର୍ ନମସ୍କାର।
ନମସ୍କାର।
2017ରେ ଲାଗିଥିଲା, ଦୁଃଖର ସହିତ କରିଥିଲି, ବହୁତ କଷ୍ଟ ଏବେ ଲାଗିଲା ପୁଣି ବର୍ଷ ପରେ, ମୁଁ ବହୁତ ଖୁସି।
ବହୁତ ଖୁସି ରୁହନ୍ତୁ। ଏ ତ ସମୟର କଥା ସବୁ। ଆପଣମାନଙ୍କ ଖୁସି ପାଇଁ ତ ଆମେ ଅପେକ୍ଷା କରୁଛୁ, ଆପଣମାନଙ୍କୁ ଖୁସି କେବଳ କେମିତି ମିଳିପାରିବ, ସେଇଟା ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ।
ଆଜ୍ଞା
ଏ ଝିଅର ଜାତକ ବିଷୟରେ ତ ଆପଣ ଜାଣିଥିବେ। ଇଏ ତୁଳା ଲଗ୍ନରେ ଜନ୍ମ, ରାଶି ହେଉଛି ଏହାର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
ଆଜ୍ଞା,
ଏବଂ ତୁଳା ଲଗ୍ନ ପାଇଁ ପୁଷ୍ୟା ନକ୍ଷତ୍ର ହେବା ଏଇଟା ଗୋଟେ ଯୋଗକାରକ ସଂଯୋଗ ଆକୁ କୁହାଯାଏ। ଏବଂ ଏଇ ପୁଷ୍ୟା ନକ୍ଷତ୍ରର ଇମ୍ପୋର୍ଟାନ୍ସ ହେଉଛି ବହୁତ ଭଲ। ଚନ୍ଦ୍ରଙ୍କ ସ୍ଥିତି ଶନିଙ୍କ ନକ୍ଷତ୍ରରେ ରହିବା, ଏଇଟା ହେଉଛି ଭଲ ଯୋଗଟା। ଏବଂ ଏଇ ଯୋଗରେ ଲକ୍ଷ୍ମୀଙ୍କର ଯେଉଁ ଆମେ ଆଲୋଚନା କରୁଛେ, ଲକ୍ଷ୍ମୀଯୁକ୍ତ ହେଇଥାନ୍ତି ଲୋକମାନେ। ଏବଂ କାହିଁ ଏଇ ତିଥି ଏଇ ଯେତେବେଳେ ନକ୍ଷତ୍ର ଆସେ, ସେଇ ସମୟରେ ରଥଯାତ୍ରା ହେଇଥାଏ।
ଆଜ୍ଞା, ହଁ,
ପୁଷ୍ୟା ନକ୍ଷତ୍ରକୁ ଯେତେବେଳେ ଆସିଥାନ୍ତି ଚନ୍ଦ୍ର, ଏଇ ପୁଷ୍ୟା ନକ୍ଷତ୍ରରେ ମହାପୁରୁଷ ଇଏ ରାମଚନ୍ଦ୍ରଙ୍କର ମଧ୍ୟ, ଭଗବାନ ରାମଚନ୍ଦ୍ର ମଧ୍ୟ ଏଥିରେ ଜନ୍ମ ହେଇଥିଲେ।
ଜନ୍ମ।
ତେଣୁ ଇଏ ତାର ଆଉ ଗୋଟିଏ ବଡ଼ ଜିନିଷ କ'ଣ, ତୁଳା ଲଗ୍ନ ପାଇଁ ଯୋଗକାର କହୁଛନ୍ତି ଶନି। ଶନିଙ୍କର କ୍ଷେତ୍ରରେ ଚନ୍ଦ୍ର ରହିଲେ ତାର ତ ସ୍ଥିର ଏବଂ ମାନବିକତା ଗୁଣକୁ ପ୍ରଦାନ କରିବା ସହିତ ଜନ୍ମରୁ ଭଲ ଦଶା ଆରମ୍ଭ ହୋଇଥାଏ, ଚାଲିଥାଏ ଶନି ଦଶା।
ଆଜ୍ଞା, ହଁ,
ଏବେ ଚାଲିଛି ୟାଙ୍କର ବୁଧ ଦଶା। କର୍ମମୟ ଜୀବନ ଏ ବେଶୀ ଦିନ ନାହିଁ, ଏ ମୁଁ ଭାବୁଛି ଏଇ ନଭେମ୍ବର ମାସ ସୁଦ୍ଧା ୟାଙ୍କର ଆରମ୍ଭ ହେଇଯିବ।
ହେଇଯିବ।
ନଭେମ୍ବର ସୁଦ୍ଧା ପାଇଯିବେ ସେ ଜବ୍ ଏବଂ ଭବିଷ୍ୟତ ୟାଙ୍କର ତ ଭଲ ରହିଛି। ଆଉ ବୁଧଙ୍କର ଦଶା ଚାଲିଛି, ସେ ବୁଧ ଷଷ୍ଠ ସ୍ଥାନରେ ନୀଚ ହେଇକି ରହିଛନ୍ତି, ସେଇଟା ହେଉଛି ଅସୁବିଧା। ତେଣୁ ବୁଧବାରମାନଙ୍କରେ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖୁଆଇ ପାରନ୍ତି। ବୁଧଙ୍କର ଏକ ରତ୍ନ ଧାରଣ କରନ୍ତୁ, ପାନାଟିଏ ନିଜର ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ, ଏଇଟା ଆହୁରି ଭଲ ରେଜଲ୍ଟ ତାଙ୍କୁ ଦେବ ଏବଂ ଭବିଷ୍ୟତ ତାଙ୍କର ଭଲ ରହିବ।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ନର୍ମଦା, ଗୁଜୁରାଟରୁ କହୁଛି।
ଗୁଜୁରାଟରୁ ଫୋନ୍ କରିଛନ୍ତି, ଆମକୁ ଶୁଣି ଖୁସି ଲାଗିଲା। କୁହନ୍ତୁ ନର୍ମଦା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
1995 ମସିହା ଅଗଷ୍ଟ 14 ତାରିଖ ସକାଳ 4ଟା 35, ରାତି ପାଇଲେ ଅଗଷ୍ଟ 15 ମଙ୍ଗଳବାର ହେବ, ଜନ୍ମସ୍ଥାନ ଗଞ୍ଜାମ।
ଆଜ୍ଞା, କ'ଣ?
ତା ଭବିଷ୍ୟତ, ସେ ବିକମ୍ ପାସ୍ କରିଛି, କୋଉ ଲାଇନରେ ଗଲେ ସକ୍ସେସ୍ ହେବ, ତା ଭବିଷ୍ୟତ ଜୀବନ କେବେ ଅଛି,
ଆଜ୍ଞା,
ଟାଇମ୍ କେତେ କହିଲେ?
ଆଉ କର୍ମମୟ ଜୀବନ କିପରି ଅଛି?
ରାତି ସକାଳ 4ଟା କେତେ ମିନିଟ୍ କହିଲେ?
35।
35। ଆଜ୍ଞା, ତ ଆଜ୍ଞା, କ'ଣ ରହିଛି ତାଙ୍କର ଭବିଷ୍ୟତ ଜାଣିବାକୁ ଚାହେଁ।
ରାତି ପାଇଲେ ଅଗଷ୍ଟ 15 ହେବ। ସାର୍, ସେ ବିକମ୍ ପାସ୍, ହଁ, ସେ ବିକମ୍ ପାସ୍ କରିଛି, କୋଉ ଲାଇନରେ ଗଲେ ସେ ସକ୍ସେସ୍ ହେବ, ଆଉ ତା ଭବିଷ୍ୟତ ଜୀବନ କିପରି ଅଛି, ଆଉ କର୍ମମୟ ଜୀବନ କେବେ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନାହିଁ?
ଆଚ୍ଛା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଠିକ୍ ଅଛି।
ହ୍ୟାଲୋ, ନମସ୍କାର।
ସାର୍ ନମସ୍କାର। ସାର୍, ମୋ ପୁଅର ବିଷୟ ଜାଣିବା ପାଇଁ ଚାହୁଁଛି। ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନାହିଁ, ତା ଭବିଷ୍ୟତ ଜୀବନ କିପରି ଅଛି, ଆଉ କୋଉ ଲାଇନରେ ଗଲେ ସେ ସକ୍ସେସ୍?
ଯେ ଆପଣ ଏତେ ହତାଶ କାହିଁ ହେଇଯାଇଛନ୍ତି? ଏ ତ ସମୟ ସେମିତି କିଛି ହେଇ,
ସେ ନା ସାର୍, ସେ ସମସ୍ତଙ୍କ ଉପରେ ବିରକ୍ତ ଭାବ ହେଉଛି ତ ସେଇଥିପାଇଁ।
ହଁ, ସେଇଟା ହେଉଛି କଥା। ୟା ପଛଆଡ଼େ କେତେ ଗୁଡ଼ିଏ କାରଣ ଥାଏ କାହିଁକି ଲୋକ ବିରକ୍ତ ହେଇଥାଏ।
ଆଜ୍ଞା, ହଁ,
ଯେ ଯେତେବେଳେ ଜଣଙ୍କ ଉପରେ କ୍ଷୁଧାର ତାଡ଼ନା ଚାଲିଥାଏ, ସେତେବେଳେ ତାକୁ ଯଦି ନାଚ କରିବାକୁ କହିବେ, ତାହେଲେ ସେ ବିରକ୍ତ ହେବ।
ଆଚ୍ଛା
କାରଣ ଭୋକରେ ଯାହାର ଜୀବନ ଆଉଟ ପଡ଼ୁଛି, ସେ ସେତେବେଳେ କେଉଁ କାମ କରିବ? ତାକୁ ଆଗ ଖାଦ୍ୟ ଦରକାର। ଯେତେବେଳେ ଜଣଙ୍କର ବିଳାସ ବ୍ୟସନ ମଉଜ କରିବାକୁ ଇଚ୍ଛା ହେଉଛି, ତାକୁ ସେତେବେଳେ ପାଠ ପଢ଼ିବାକୁ କହିବେ, ବିରକ୍ତ ହେବ ସେ। ତ ଇଏ ମୋ କହିବାର ଅର୍ଥ, ଯେତେବେଳେ ଯେଉଁ ଦଶା ଚାଲେ ଜୀବନରେ, ସେ ଆମ ଭିତରେ ସେଇଭଳି ପ୍ରବୃତ୍ତି ତିଆରି କରିଥାଏ। ହେଲା କଥା। ଇଏ ଜନ୍ମ ହେଇଛି କର୍କଟ ଲଗ୍ନରେ, ରାଶି ହେଉଛି ୟାର ରେବତୀ, ନକ୍ଷତ୍ର ମୀନ ରାଶି। ଲଗ୍ନରେ ଥିବା ବାଧକ ଶୁକ୍ରଙ୍କର ଦଶା ଚାଲିଛି। ଏ ଶୁକ୍ର ଦଶା ହେଉଛି ଜାତକର ବାଧକ ଏବଂ ଏ ଶୁକ୍ର ଦଶାରେ ଲୋକ ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ ଭଲ ମନ୍ଦ ଏସବୁ ପ୍ରଚୁର ପରିମାଣରେ ଚାହେଁ, ଯେଉଁଟାକି ବାପା ମା ଚାହିଁଥାନ୍ତି ଯେ ସେସବୁ କମ୍ କରି, କାରଣ ବିଦ୍ୟାର୍ଥୀ ଯଦି ବିଳାସ ପ୍ରାଚୁର୍ଯ୍ୟ ଭିତରେ ରହିଲା ତାହେଲେ ସେ ପାଠ ପଢ଼ିପାରିବନି, ତା ମଣିଷ ତା ଜୀବନକୁ ଠିକ୍ ରାସ୍ତାକୁ ନେଇପାରିବନି। ତେଣୁ ସେମାନେ ଚାହିଁଥାନ୍ତି କେମିତି ଠିକ୍ ରାସ୍ତାରେ ଯାଉ, ଏସବୁ କରୁ। ସେଠି ବିରକ୍ତି ଭାବ ଆସିଥାଏ ବା ଏସବୁ ହେଇଥାଏ, ହେଲା ସମସ୍ୟା। ଏବଂ ଇଏ 19 ମସିହା ଫେବୃଆରୀ 15 ତାରିଖ ପରେ ୟାର କର୍ମମୟ ଜୀବନ ଆରମ୍ଭ ହେବ ଏବଂ ଇଏ ଗଭର୍ଣ୍ଣମେଣ୍ଟ ଲେବୁଲ ନହେଲେ ମଧ୍ୟ କର୍ମ ପାଇବ ୟାର, କାହିଁକି ନା ୟାର ଭବିଷ୍ୟତ ଭଲ ଅଛି। ଯାହାର ଭବିଷ୍ୟତ ଭଲ ଅଛି ମୁଁ ଜାଣେ ସେ ନିଶ୍ଚିତ ଭାବରେ ପାଇବ କିଛି। ଯାହାର ଭବିଷ୍ୟତ ଖରାପ ଅଛି, ଯେତେ ଯତ୍ନ, ଯେତେ ଦାୟିତ୍ୱ, ଯେତେ ସୁବିଧା ତା ଜୀବନରେ ଆମେ ଆଣିକି ଥୋଇଲେ ମଧ୍ୟ ସେ ତାକୁ ଉପଭୋଗ କରିପାରିନଥାଏ। ୟାର ଭବିଷ୍ୟତ ଭଲ ଅଛି। କ'ଣ କରିବେ ୟା ପାଇଁକି? ଶୁକ୍ରଙ୍କର ଦଶା ଚାଲିଛି। ଶୁକ୍ର ହେଉଛନ୍ତି ଚତୁର୍ଥାଧିପତି, ଅର୍ଥାତ୍ ମାତୃସ୍ଥାନର ଅଧିପତି। ସେ ମାତୃସ୍ଥାନୀୟ ମହିଳାମାନଙ୍କୁ ଶୁକ୍ରବାରରେ ଦହି ଖୁଆଇ ପାରନ୍ତି। ଗୋମାତାଙ୍କୁ ପ୍ରତି ଶୁକ୍ରବାର ୟା ହାତରେ କିଛି ଖାଦ୍ୟ ଦେଇପାରନ୍ତି, ରନ୍ଧା ହେଇଥିବା ଖାଦ୍ୟ ତାକୁ ମଧ୍ୟ ଖୁଆଇ ପାରନ୍ତି। ଏବଂ ଇଏ ପ୍ରତିଦିନ ହନୁମାନଙ୍କର ମାନେ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ଇଏ ପଢ଼ନ୍ତୁ, ୟାକୁ ଡାଇଭର୍ଟ କରାନ୍ତୁ ୟା ମାଇଣ୍ଡକି ଏବଂ ପ୍ରତିଦିନ ବ୍ୟାୟାମ କରିବା ପାଇଁ ୟାକୁ ଟ୍ରେନିଂ ଦିଅନ୍ତୁ ବା ସେଭଳି କିଛି ଇନ୍ସପାୟାରେସନ୍ ଆ ମୁଣ୍ଡରେ ଭର୍ତ୍ତି କରିବା ଦରକାର ଯେ ପ୍ରତିଦିନ ଶାରୀରିକ
ଦକ୍ଷତା ବଢ଼ାଇବା ପାଇଁ କିଛି ନା କିଛି କାମ କରିବା।
ଏହା ଦ୍ୱାରା କ'ଣ ହୁଏ ନା ମାନସିକ ଭାବରେ ଏଇଟା ସ୍ପୋର୍ଟସମ୍ୟାନ୍ କ୍ୱାଲିଟି ରହିଛି ଜାତକରେ ବୋଲି ମୁଁ ତାକୁ କହିଲି। ସେଥିରେ ଯଦି ମୁଣ୍ଡ ଦେଇଦିଏ, ଯେତେବେଳେ ଲୋକ ହାଲିଆ ହେଇଯାଏ ସେତେବେଳେ ଦେଖିବେ ଆଉ ତାର କ୍ରୋଧ ମଧ୍ୟ ଚାଲିଯିବ। ତେଣୁ ସେସବୁ କିଛି କରିବା ଦରକାର। 19 ମସିହା ଫେବୃଆରୀ ପରେ କର୍ମମୟ ଜୀବନ ଆରମ୍ଭ ହେବ, ଭବିଷ୍ୟତ ଭଲ ଅଛି।
ଆଜ୍ଞା, ତ ଆୟ ଭାବଟା ଆପଣ କହିଲେ ଯେ ପାପ ଉପାୟରେ ଜଣେ ଉପାର୍ଜନ କରିବ କି ସତ୍ମାର୍ଗରେ ଉପାର୍ଜନ କରିବ, ସେଇଟା ଜଣାପଡ଼େ। ଉପାର୍ଜନଟା ଯେତେବେଳେ ଖରାପ ମାର୍ଗରେ ହୋଇଥାଏ, ଖର୍ଚ୍ଚଟା ସବୁବେଳେ କ'ଣ ଖରାପ ମାର୍ଗରେ ହୋଇବ କି?
ଦେଖନ୍ତୁ, ଯେମିତି ଆସେ ସେମିତି ଯାଏ। ଆମର ଫକୀରମୋହନଙ୍କ ଭାଷାରେ ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆମ ଆଖି ଆଗରେ ଆମେ ଦେଖୁଛୁ ଅନେକ ଲୋକ ରାତି ରାତି ଯେଉଁମାନେ ବଡ଼ ଲୋକ ବା ବିଭିନ୍ନ ପ୍ରକାର ହେଉଛନ୍ତି, ସେଟା ଜଣେ ଲୋକ ତାର ନିୟମିତ ପରିଶ୍ରମ ଦ୍ୱାରା ସମ୍ଭବ ହୋଇନଥାଏ। ବିଭିନ୍ନ ପ୍ରକାର ଭୁଲ ରାସ୍ତାରେ ଯାଇ ଆମେ ରାଜସ୍ୱ ସରକାରୀ ଅର୍ଥ ହେଉ ବା ଦେବସ୍ୱ ଠାକୁରଙ୍କ ସମ୍ପତ୍ତି ହେଉ ବା ବ୍ରହ୍ମସ୍ୱ ବା ସାଧାରଣ ଲୋକର କିଛି ସମ୍ପତ୍ତିକୁ ହଡ଼ପ କରାଯାଏ ବା ଭୁଲ ରାସ୍ତାରେ ଯାଇକି ରୋଜଗାର କରିଥାନ୍ତି ଏବଂ ସିଏ ଧନ ବିଭିନ୍ନ ପ୍ରକାର ବିପଦ ତିଆରି କରିଥାଏ। ପ୍ରଥମ କଥା, ଧନବାନ ହେବା ପାଇଁକି ହେଲେ ପ୍ରଥମେ ଯେଉଁ ନିୟମଟା କରିବା ଉଚିତ, ସେ ନିୟମଟି ହେଉଛି ଯେ ବିନା କାରଣରେ କାହାଠାରୁ ଗୋଟିଏ ଟଙ୍କା ଗ୍ରହଣ ନ କରିବା ଉଚିତ।
ଆଜ୍ଞା, ବହୁତ ଭଲ କଥାଟେ ଆପଣ କହିଲେ। ପ୍ରଥମ ନିୟମ।
ପ୍ରଥମ
ନିୟମ ଆଗକୁ କ'ଣ ରହିଛି ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା, କିଏ
ମ୍ୟାଡ଼ାମ? ମୁଁ ରବୀନ୍ଦ୍ର କହୁଛି।
କୁହନ୍ତୁ ରବୀନ୍ଦ୍ର ବାବୁ।
ଭୁବନେଶ୍ୱରରୁ।
ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ମୋ ବିଷୟରେ ଜାଣିବାକୁ ଚାହୁଁଛି। ଅକ୍ଟୋବର 6, 1997 ମସିହା।
ଆଜ୍ଞା।
11:55।
ସକାଳ ଦିନ ନା ରାତି?
ରାତି 11:55।
ଆଜ୍ଞା, କ'ଣ ରହିଛି ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ଭୁବନେଶ୍ୱର। ମ୍ୟାଡ଼ାମ, ମୁଁ ଏବେ ପଢୁଛି +3 BSc ସରିଲା।
ଆଜ୍ଞା।
ତାପରେ କୋଉ ଲାଇନ୍ ବାଛିଲେ ଭଲ ହବ, ଆଉ ଦେହଟା ଟିକେ ଭଲ ରହୁନି, ଠିକ୍ ଠାକ୍ ରହୁନି ଟିକେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ରବୀନ୍ଦ୍ର। ଇଏ ଦେହ କ'ଣ ପାଇଁ ଖରାପ ହେଉଛି?
ସାର୍, ଟିକେ ମୁଣ୍ଡ ଟିକେ ଇଆଡ଼େ ସିଆଡ଼େ ରହୁଛି ସବୁବେଳେ।
କ'ଣ
ଷ୍ଟେବୁଲ ରହୁନି ସବୁବେଳେ।
ଏର ଅସୁବିଧା କ'ଣ? ପ୍ରଥମ ଅସୁବିଧା ଇଏ ଯେଉଁ ଅକ୍ଟୋବର 6 ତାରିଖ 1997 ଏବଂ ରାତି 11:55, ଇଏ ଗୋଟିଏ ମାନେ ଦୁଇଟା ଜାଗାର ମଝିରେ ରହିଛି ତାଙ୍କର।
ଗ୍ୟାଷ୍ଟ୍ରିକ୍ ରହୁଛି।
ତ ଏଭଳି ସନ୍ଧି ମୁହୂର୍ତ୍ତରେ ଇଏ ଦୁଇଟା 54.45 ସେକେଣ୍ଡରେ ପର୍ଯ୍ୟନ୍ତ ରହିଛି ମିଥୁନ ଲଗ୍ନ, ତାପରେ ହେଉଛି କର୍କଟ ଲଗ୍ନ। ଏଭଳି ଜନ୍ମ ନେବା ଜୀବନଟି ଏଇ ଯେଉଁ କନଫ୍ୟୁଜନ୍ ଭିତରେ ଚାଲିଯାଏ, ବୁଝି ହେଇନଥାଏ କ'ଣ କରିବି କ'ଣ ନାହିଁ।
ଆଜ୍ଞା।
ତାପରେ ଇଏ ବୟସରେ ଶାରୀରିକ ସମସ୍ୟା ହୁଏତ ହେଇପାରେ କିଛି ଜାଗାରେ ସମସ୍ୟା, କିନ୍ତୁ ପ୍ରାୟତଃ ଯାହାର ଅତି କଦର୍ଯ୍ୟ ଦଶା ଚାଲେ ସେ ମଧ୍ୟ ହେଇନଥାଏ।
ଆଜ୍ଞା, ସେ କହିଲେ କି ଗ୍ୟାଷ୍ଟ୍ରାଇଟ୍ ପ୍ରୋବ୍ଲେମ୍, ଯୋଉଟାକି ମାନେ ଅନିୟମିତତା ଜୀବନଶୈଳୀ।
ଇଏ ବୟସରେ କ'ଣ ଗ୍ୟାସ୍ ହେବା କଥା? ଆରେ ବର୍ତ୍ତମାନ ପଥର ଖାଇକି ବି ହଜମ କରିଦେବା କଥା, ବୟସ ଯାହା।
ଆଜ୍ଞା,
ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ମାନେ ଏଠି ସମସ୍ୟା ରହିଛି ଏଠି। ଆଚ୍ଛା, ଦ୍ୱିତୀୟ କଥା, ଏଇ ପ୍ରଥମ ମୁଁ ୟାକୁ ପ୍ରେଡିକ୍ଟ କେମିତି କରିବି ସେଇଟା ହେଉଛି ଆହୁରି ଗୋଟେ ସନ୍ଦେହର ଜିନିଷ।
ସମସ୍ୟା। ଆଜ୍ଞା,
ତେଣୁ ୟାକୁ ପଛକୁ ହିଁ ନେବାକୁ ପଡ଼ିବ, କାହିଁକି ନା ଇଏ ତ 5 ସେକେଣ୍ଡରେ ଲଗ୍ନଟି ବଦଳୁଛି ମାତ୍ର।
ପଡ଼ିବ।
ଯଦି ଗୋଟିଏ ମିନିଟ୍ ଆମେ ପଛୁଆ କରିଦେବା, ଇଏ ହେଇଯିବ ମିଥୁନ ଲଗ୍ନ, ଏଇଟା ହେଇଯିବ ଏବଂ ସେଇ ଅନୁସାରେ ୟାଙ୍କୁ ଫଳ ଇଏ ପାଇବେ।
ଆଜ୍ଞା
ବର୍ତ୍ତମାନ ଚାଲିଛି ସେ ଅନୁସାରେ କେତୁଙ୍କର ଦଶା ଚାଲିଛି ଏବଂ ଇଏ ପ୍ରାୟତଃ 20 ମସିହା ପରେ ୟାଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ଦେଖିବା, ସେମାନେ ପ୍ରତିଦିନ କପାଳ ଭାତି କରନ୍ତୁ ସକାଳୁ, ଚାନ୍ସ ନାହିଁ ଗ୍ୟାସ୍ ହେବାର, ଚାନ୍ସ ନାହିଁ।
ଆଜ୍ଞା, ହଁ ହଁ,
ଆରେ ଗ୍ୟାସ୍ ହେବ କାହିଁ? ତମେ ଗ୍ୟାସ୍ ଯଦି ହେଲା ଗୋଲମରିଚ ଖାଅ, ବେଲପତ୍ର ପ୍ରତିଦିନ, ତାହେଲେ ବି ଗ୍ୟାସ୍ ହେବ ନାହିଁ। ଏଭଳି ଜିନିଷ ଆମକୁ ମୁନି ଋଷିମାନେ ଥୋଇ ଦେଇ ଯାଇଛନ୍ତି ଆମ ପାଖରେ, ଯେଉଁଟାକି ନିରୋଗ ରହିବା ପାଇଁ ଆମେ ତାକୁ ନ କରି ପ୍ରତିଦିନ ମେଡ଼ିସିନ ତ ବହୁଛି। ଆପଣ ବର୍ତ୍ତମାନ ଗ୍ୟାସ୍ ମେଡ଼ିସିନ ଜାଣିବେ, ଏତେ ନାଁ ଆସିଲାଣି ଆପଣ ଆଉ ହିସାବ କିଛି ପାରିବେ। ଆଗରୁ ଆମେ ଗ୍ୟାସ୍ ମେଡ଼ିସିନ କଲେ ଗୋଟେ ଯୋଡ଼େ ନାଁ ଜାଣିଥିଲୁ, ବର୍ତ୍ତମାନ ହଜାର ପ୍ରକାର ଗ୍ୟାସ୍, ତାର ତ କେତେ ପରିମାଣରେ ବିକ୍ରି ହେଉଛି।
ଆଜ୍ଞା, ହଁ,
ଇଏ ସବୁ ଏଇ ବୟସରେ ପିଲା ଯଦି ଏଇଭଳି ଅବସ୍ଥା ହେବେ, ୟାଙ୍କୁ ବାପା ମା ଖୁଆଉଛନ୍ତି ଗୁଡ଼ାଏ ଏବଂ ଏ ୱାର୍କଆଉଟ୍ ନାହିଁ, ୱାର୍କଆଉଟ୍ କରିବା ଦରକାର, ଇଏ କରିବା ଦରକାର।
ଆଜ୍ଞା
ଛାଡ଼ନ୍ତୁ ସେ ଯାହା ହେଇଛି ଯେ ୟାଙ୍କ ଜୀବନ ଯଦି ଏଇଆ ହେଇଥାଏ, 22 ମସିହାରୁ ପରିବର୍ତ୍ତନ ଆସିବ, କର୍ମମୟ ଜୀବନ ଆରମ୍ଭ ହେବ, ଏସବୁ ହେବ।
ଆଜ୍ଞା
ବର୍ତ୍ତମାନ ଯେଉଁ କାମ ସମୟ ଚାଲିଛି, ପ୍ରତିଦିନ ଗଣେଶଙ୍କ ପାଖରେ ଧୂପଟିଏ ଲଗେଇକି ପ୍ରାର୍ଥନା କରନ୍ତୁ, ପ୍ରତିଦିନ ପରିବର୍ତ୍ତନ ହେବ। ପ୍ରତିଦିନ ୱାର୍କଆଉଟ୍ କରାଯାଉ, ପ୍ରତିଦିନ ପ୍ରାଣାୟାମ କରାଯାଉ, ନିଶ୍ଚିତ ଠିକ୍ ହେଇଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଭବିଷ୍ୟତ ଭଲ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
କିଏ କହୁଥିଲେ ଆଜ୍ଞା?
ମୁଁ ନିଶିପତା କହୁଥିଲି।
କୁହନ୍ତୁ ଆଜ୍ଞା।
ମୁଁ ଆକ୍ଚୁଆଲି ଦିଲ୍ଲୀରେ ଜବ୍ କରେ। ବର୍ତ୍ତମାନ ମୁଁ ଚାକିରି ଛାଡ଼ି ଦେଇଛି।
ଆଜ୍ଞା
ମୋ ହଜବେଣ୍ଡ ବି ଛାଡ଼ି ଦେଇଛନ୍ତି ବହୁତ ଦିନରୁ, ମାନେ ହେଇଗଲାଣି ଡିସେମ୍ବର ପାଖରୁ ଚାକିରି ଛାଡ଼ି ଦେଇଛନ୍ତି। ମୁଁ ମୋ ନିଜ ବିଷୟରେ ପ୍ରଥମେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ ପ୍ରଥମେ କୁହନ୍ତୁ।
ଆଉ ହଁ, ଜନ୍ମ ତାରିଖଟା ହେଉଛି ଜାନୁଆରୀ 2 ତାରିଖ।
ଆଜ୍ଞା,
ଜନ୍ମ ସମୟଟା ହେଉଛି 5:15 ଭୋର, ମାନେ ସକାଳେ।
ମସିହା।
ଜାନୁଆରୀ 2 ତାରିଖ କେଉଁ ମସିହାରେ ଆପଣ ଜନ୍ମ ହେଇଥିଲେ?
88 ମସିହା, 1988।
1988 ମସିହା। ଆଜ୍ଞା, ସମୟ?
ହଁ। ସମୟ ହେଉଛି 5:15 ଭୋର, ମାନେ ସକାଳୁ।
ସକାଳ 5ଟା 15 ମିନିଟ୍। ଆଜ୍ଞା, କେଉଁ ସ୍ଥାନରେ ଆପଣ ଜନ୍ମ ହେଇଥିଲେ?
ହଁ। ମୁଁ ରାଉରକେଲାରେ ଜନ୍ମ ହେଇଛି।
ଆଜ୍ଞା, କ'ଣ ରହିଛି ସମସ୍ୟା?
ବର୍ତ୍ତମାନ ମୁଁ ଚାକିରି ଛାଡ଼ି ଦେଇଛି। ମୁଁ ମୋ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି। ଆଗକୁ ମୋର ଚାକିରି ଜବ୍ ଅପରଚ୍ୟୁନିଟିଟା କେମିତି ରହିବ, ମୋ ମ୍ୟାରେଜ ଲାଇଫଟା କେମିତି ରହିବ, ଆଗକୁ ସବୁ କେମିତି, ମାନେ ଆଉ ଛୁଆ ପିଲା କଥା ଟିକେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା
ମୋ ବାହାଘର 3 ବର୍ଷ ଉପରେ ହେଇଗଲାଣି, ଏପର୍ଯ୍ୟନ୍ତ ସନ୍ତାନର କିଛି ମାନେ ସୁଖ ନାହିଁ।
ଆଜ୍ଞା ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ, ନିଶ୍ଚୟ।
ଆଜ୍ଞା
ହ୍ୟାଲୋ,
ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଆପଣଙ୍କ ଜାତକ ବିଷୟରେ ଆପଣ ଜାଣିଛନ୍ତି?
ନାଇଁ, ମୁଁ ତ ଜାଣିନି। ମୁଁ ଆଜି ମମିଙ୍କଠୁ ଶୁଣିକି ଲଗେଇଲି, ଯାହା ହଉ ଲାଗି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଟ୍ରାଏ କରିଛି, ଲାଗୁ ଲାଗୁ ଲାଗିଗଲା।
ଆଜ୍ଞା
ଆରେ ବାह, ଏଇ ତ ହେଉଛି ସମୟର କଥା।
ଆଜ୍ଞା
ହଁ, ଲୋକ କହୁଛନ୍ତି 7 ବର୍ଷ ହେଲା ଲଗେଇଛୁ ଲାଗୁନି, 8 ବର୍ଷ ହେଲା, 10 ବର୍ଷ ହେଲା। ସେ ଯାହା ହଉ, ୟାଙ୍କର ଏଇ ଜାତକ ଇଏ ମଧ୍ୟ ସନ୍ଧି ମୁହୂର୍ତ୍ତରେ ଜନ୍ମ ହୋଇଛନ୍ତି। ୟାଙ୍କର 5:15 ଯଦି ଏଇଆ ଦେଖାଯାଏ, ୟାଙ୍କର ବିଛା ଲଗ୍ନ ଆସୁଛି ଏବଂ 28.52ରେ ଆସୁଛି ଲଗ୍ନ।
ଆଜ୍ଞା
ତା ତ ମାତ୍ର ଆଉ 4 ମିନିଟ୍ 5 ସେକେଣ୍ଡ ପରେ ୟାଙ୍କର ଧନୁ ଲଗ୍ନ ହେଇଯିବ। ଇ ସମୟରେ ଜନ୍ମ ହୋଇଥିବା ଲୋକ ଇ ସମସ୍ୟାଗ୍ରସ୍ତ ହୋଇଥାନ୍ତି ବିଭିନ୍ନ ପ୍ରକାର କାରଣ ନେଇକରି। ଏବଂ ରାଶି ହେଉଛି ୟାଙ୍କର ମୃଗଶିରା ନକ୍ଷତ୍ର, ବୃଷ ରାଶି। ଏବେ ଚାଲିଛି ଗୁରୁଙ୍କର ଦଶା ଚାଲିଛି ଏବଂ ଇଏ କର୍ମମୟ ଜୀବନ ୟାଙ୍କର ଆରମ୍ଭ ହୋଇଯିବ। ମୁଁ ଭାବୁଛି ଇଏ 8 ଦିନ ଭିତରେ କିଛି ଜବ୍ ପାଇଯିବେ, ଜୁନ୍ 5 ତାରିଖ ସୁଦ୍ଧା କିଛି ଜବ୍ ପାଇଯିବେ।
ଆଜ୍ଞା
ନହେଲେ ମ୍ୟାକ୍ସିମମ୍ ଇଏ ଅଗଷ୍ଟ 12 ତାରିଖ ପରେ ୟାଙ୍କର କର୍ମମୟ ଜୀବନ ପୁଣି ଆରମ୍ଭ ହେବାର ଯୋଗ ଆସୁଛି। ଏବଂ 2019 ମସିହା ପାଇଁ ସନ୍ତାନ ପ୍ରାପ୍ତିର ସୁଯୋଗ ୟାଙ୍କୁ ପ୍ରାପ୍ତି ହେବ 19 ମସିହାରେ। ଏବଂ କ'ଣ ଅସୁବିଧା ହେଇଛି ଜାତକରେ, ନା ବୃହସ୍ପତି ରାହୁଯୁକ୍ତ ହେଇକିରି ପଞ୍ଚମରେ ରହିଗଲେ।
ଆଜ୍ଞା।
ପଞ୍ଚମ ଏଭଳି ଏକ ଜାଗା ଯେଉଁଠିକି ଆମ ଜୀବନରେ ଯାହା ଆମେ ସ୍ୱପ୍ନ ଦେଖିଥାଉ, ଫ୍ୟୁଚର ପ୍ଲାନ୍ ଯାହା କରିଥାଉ, ଭଲ ପାଇବାର ଜାଗା ସେଇଟା, ଏବଂ ଜନତାର ମନ ସବୁ ସଂସାର ଅନ୍ୟମାନଙ୍କର ଇଚ୍ଛା, ଏବଂ ଇଜି ଗେନ୍ ହାଉସ୍ ସେଇଟା। ତାହେଲେ ଇଜି ଗେନ୍ ହାଉସ୍ରେ ଯଦି ଗୁରୁଚଣ୍ଡାଳ ଯୋଗ ହେଇଯାଏ ତାହେଲେ ପ୍ରାପ୍ତିରେ ବାଧା ଆସିଥାଏ ଜୀବନରେ।
ଆଜ୍ଞା।
ତେଣୁ ଏଇ ଜାଗାରେ କ'ଣ କରିବା ଉଚିତ ନା ଆମେ ଯେଉଁମାନେ ଚାଣ୍ଡାଳ କାର୍ଯ୍ୟ କରୁଛନ୍ତି ବା ସେବା କାର୍ଯ୍ୟ କରୁଛନ୍ତି ବା ଅପରିଷ୍କାର କାର୍ଯ୍ୟ କରୁଛନ୍ତି, ଏଇଭଳି ବ୍ୟକ୍ତି ବିଶେଷମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିବା ଦରକାର। ଏବଂ ଇଏ କ'ଣ କରିବେ ନା ପ୍ରତି ଗୁରୁବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ସହିତ କ୍ଷୀର ମିଶାଇ ଢାଳନ୍ତୁ ଏବଂ ଧୂପଟିଏ ତାକୁ ଲଗାନ୍ତୁ, ପରିବର୍ତ୍ତନ ନିଶ୍ଚିତ ଭାବେ ଆସିବ। ଯଦି ପାରିବେ ୟେଲୋ ସଫାୟାର ସେ ପିନ୍ଧିପାରନ୍ତି, ଆହୁରି ଶୁଭ ଫଳ ତାଙ୍କୁ ପ୍ରାପ୍ତି ହେବ ଏବଂ ଭବିଷ୍ୟତ ତାଙ୍କର ଭଲ ଅଛି, ବିଶେଷ କିଛି ଅସୁବିଧା ନାହିଁ। ଏଇ ବର୍ଷ ଏବେ ଜୁନ୍ 5 ତାରିଖ ସୁଦ୍ଧା, ନହେଲେ ଅଗଷ୍ଟ ପରେ ପରେ ଇଏ କର୍ମମୟ ଜୀବନ ପୁଣି ଆରମ୍ଭ ହେଇଯିବ ୟାଙ୍କର।
ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର, ମୁଁ ବାଲେଶ୍ୱରରୁ କହୁଥିଲି।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହଁ, ମୁଁ ଆକ୍ଚୁଆଲି ତନୁଶ୍ରୀ ପଟ୍ଟନାୟକ କହୁଥିଲି।
କୁହନ୍ତୁ।
ହଁ, ମୁଁ ମୋ ପୁଅ ବିଷୟରେ ଜାଣୁଛି, ଜାଣିବା ପାଇଁ ଚାହୁଁଛି, କୌଶିକ ପଟ୍ଟନାୟକ।
ଆଜ୍ଞା।
ତାର ଜନ୍ମ ହେଉଛି 2001 ନଭେମ୍ବର 4, ରାତି 10ଟା 56ରେ।
ଆଜ୍ଞା। ଆଜ୍ଞା।
ହଁ, ତ ତା ବିଷୟରେ ମୁଁ
କେଉଁ ସ୍ଥାନରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ଏଇଠି କୁରୁଡ଼ାରେ, ବାଲେଶ୍ୱରରେ।
ବାଲେଶ୍ୱରରେ।
ହଁ, ବାଲେଶ୍ୱରରେ।
ଆଜ୍ଞା। ହୁଁ ହୁଁ।
ଫ୍ୟୁଚରରେ କ'ଣ ସେ ବିଷୟରେ ଜାଣିବା ଲାଗି ଚାହୁଁଥିଲି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା। ଆଜ୍ଞା।
ହୁଁ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ଇଏ 19 ମସିହାର ସେକେଣ୍ଡ ହାଫ୍ରୁ ୟାର ଡେଭଲପମେଣ୍ଟର ଟାଇମ୍ ଆସିବ ଏବଂ ୟାକୁ ଆପଣ କେମିକାଲ ଇଞ୍ଜିନିୟରିଂ ପଢ଼େଇ ପାରନ୍ତି, ମେଡ଼ିକାଲ ୟାକୁ ପଢ଼େଇ ପାରନ୍ତି, ଏଗ୍ରିକଲଚର ଲାଇନ୍ରେ ୟାକୁ ପଢ଼େଇ ପାରନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ପାଇଁ ପ୍ରିପେୟାର କରିପାରନ୍ତି, ପୋଲିସ ସର୍ଭିସରେ ୟାକୁ ଭର୍ତ୍ତି କରିପାରନ୍ତି। ଏଗୁଡ଼ିକ ୟାକୁ ଶୁଭ ଫଳ ପ୍ରଦାନ କରିବ। କାହିଁକିନା ମୁଁ ବୁଝେଇ ଦେଉଛି କ'ଣ, ଏଇ ଜାତକ ହେଉଛି କର୍କଟ ଲଗ୍ନ ଏବଂ ଇଏ କର୍କଟ ଲଗ୍ନ ପାଇଁ ଯଦି କୌଣସି ଗ୍ରହ ସମସ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ମଙ୍ଗଳ।
ଆଜ୍ଞା।
ମଙ୍ଗଳକୁ ପାପ ଗ୍ରହ କୁହାଯାଇଥାଏ, କିନ୍ତୁ ଇଏ କର୍କଟ ଲଗ୍ନକୁ ସେ ଅମୃତ ତୁଲ୍ୟ, 100% ଶୁଭତା ତାଙ୍କ ଭିତରେ ଥାଏ, ଟିକିଏ କମ୍ ନଥାଏ।
ଆଜ୍ଞା।
ଯଦି ସେ ଉଚ୍ଚସ୍ଥ ହେଇଗଲେ ତାହେଲେ ଆହୁରି ଉନ୍ନତ ଫଳ ସେ ପ୍ରଦାନ କରିବେ। ଇଏ ଉଚ୍ଚ ଭାବରେ 11.39 ରହିଛନ୍ତି ମକର ରାଶିରେ ଉଚ୍ଚ ଭାବରେ, ଏବଂ ଚତୁର୍ଥ ଦୃଷ୍ଟିରେ କର୍ମସ୍ଥାନକୁ ଦେଖୁଛନ୍ତି ସେ। ତା ତ ଇଏ ଭଲ ଲେବୁଲରେ କର୍ମ କରିବା ହେଉଛି ଫାଇନାଲ। ଯଦି କର୍ମାଧିପତି କର୍ମକୁ ଦେଖନ୍ତି ତାହେଲେ କର୍ମମୟ ଜୀବନର ଉଚ୍ଚସ୍ତର ମିଳିଥାଏ। ଏବଂ ମଙ୍ଗଳ କେଉଁ ଜାତୀୟ କର୍ମ କରିଥାନ୍ତି ନା ମଙ୍ଗଳ ପୋଲିସ ସର୍ଭିସ କରିଥାନ୍ତି, କେମିକାଲ ଇଞ୍ଜିନିୟରିଂ, ମେଡ଼ିକାଲ, ଏଗ୍ରିକଲଚର ଏସବୁରେ ସଫଳତା ଦେଇଥାନ୍ତି। ଏମିତିକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ମଧ୍ୟ ୟା ପାଇଁ ଭଲ। କିନ୍ତୁ ଚାଲିଛି ବର୍ତ୍ତମାନ ମଙ୍ଗଳ ରାହୁଙ୍କ ସହିତ ଶୁକ୍ରଙ୍କର ଅନ୍ତର୍ଦଶା। ଶୁକ୍ର ହେଉଛନ୍ତି ବାଧକ। ଇଏ ରହିବେ 19 ମସିହା ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ। ତାପରେ ରବିଙ୍କ ଦଶାଠାରୁ ଧୀରେ ଧୀରେ ପରିବର୍ତ୍ତନ ହେବ, ସଫଳତା ଆଡ଼ିକି ଗତି କରିବ ଏବଂ ୟାର ଭବିଷ୍ୟତ ଭଲ ରହିଛି। ଏଇ ଯେଉଁ ସମୟ ଚଗଲାମି କରିବ 19 ମସିହା ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଉ ଚଗଲାମି ହେଲେ କରିବ ତ ଆଉ କେତେବେଳେ କରିବ, ସେଇଟାର ମଜା ନେବାର ଅଛି।
ଆଜ୍ଞା।
ଖୁବ୍ ଶୀଘ୍ର ସେ ଠିକ୍ଠାକ୍ ହେଇଯିବ। କ'ଣ କରିବା ଉଚିତ ଏହା ପାଇଁକି? ରାହୁଙ୍କର ଯେଉଁ ଦଶା ଚାଲିଛି ତାଙ୍କୁ କୁହନ୍ତୁ ତାଙ୍କ ମା ଏବଂ ସେ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରନ୍ତୁ
ହୁଁ ହୁଁ।
ଏବଂ ସନ୍ଧ୍ୟା ସମୟରେ ଶିବ ଦର୍ଶନ କରନ୍ତୁ।
ଦର୍ଶନ କରନ୍ତୁ।
ପ୍ରତିଦିନ ହନୁମାନଙ୍କର ପୂଜା ଆରାଧନା ବା ହନୁମାନ ଚାଳିଶା ପାଇଁ ୟାକୁ ଟ୍ରେନିଂ ଦିଅନ୍ତୁ ଏବଂ ସୋମବାର ଶିବ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ପରିବର୍ତ୍ତନ ହେଇଯିବ। ଶୁକ୍ରବାର ମାନଙ୍କରେ ଯଦି ଇଏ ଗୋମାତାଙ୍କୁ କିଛି ଖାଦ୍ୟ ଖୁଆନ୍ତି ତାହେଲେ ଆହୁରି ଶୁଭ ଫଳ ୟାଙ୍କୁ ପ୍ରାପ୍ତି ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଶୀଘ୍ର ପରିବର୍ତ୍ତନ ହେଉ ଏବଂ ସେ ଖୁବ୍ ଭଲରେ ରୁହନ୍ତୁ। ତେବେ ସାର୍, ଆମ ଆଲୋଚନାର ଯେଉଁ ବିଷୟବସ୍ତୁ ଥିଲା ଆୟ, ପ୍ରଥମ ନିୟମ ଆପଣ କହିଲେ ବିନା କାରଣରେ ଆମେ କାହାଠୁ ଗୋଟେ ଟଙ୍କା ବି ନେବା ଉଚିତ ନୁହେଁ।
ହଁ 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 ନାଇଁ, କିଛି ଲୋକ ଥାଆନ୍ତି ଯେ ସେ ଭାବନ୍ତି ଏଇଟା ଗୋଟେ ବିରାଟ ବଡ଼ କାମ, କିଛି ନ କରିକି ନେଇଗଲି, କିନ୍ତୁ ସେମାନେ ସେଇ ଦୁର୍ବଳତା ଆଡ଼ିକି ସବୁବେଳେ ଗତି କରିଥାନ୍ତି।
ଆଜ୍ଞା। ଆଜ୍ଞା।
ଇଏ ହେଉଛି ନିଶ୍ଚିତ ଜିନିଷ।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ବିବେକାନନ୍ଦଙ୍କୁ ଯେଉଁ ଭଗିନୀ ନିବେଦିତା ସେ ଖୁଆଉଥିଲେ ପ୍ରତି କରି, ତାଙ୍କୁ ତାଙ୍କର ମୃତ୍ୟୁ ପୂର୍ବରୁ ସେ ଗୋଟେ ଦିନ ତାଙ୍କୁ ଖାଇବା ପିଇବାକୁ ତାଙ୍କର ସେବା କରିଥିଲେ ଏବଂ ସେଇଟାରେ ସମାନତା ଆସିଯାଇଥିଲା।
ଆଜ୍ଞା। ଆଜ୍ଞା।
ଜଣଙ୍କର ଗୋଟିଏ ପଦର କଥା ଆଉ ଜଣଙ୍କ ପାଇଁ 500 ଟଙ୍କାର ମୂଲ୍ୟ ତାଠୁ କମ୍।
ହୁଁ ହୁଁ।
ତା ତ ଆମେ କିଛି ଯଦି ଜଣଙ୍କ ପାଇଁ କରୁଛେ ତା ଏଗେନଷ୍ଟ ଆମେ କିଛି ଗ୍ରହଣ କଲେ ଅସୁବିଧା କିଛି ନାହିଁ, ତାର ପୁଣି ସୀମିତତା ରହିବା ଦରକାର।
ଆଜ୍ଞା।
ଯଦି ବିନା କାରଣରେ ଜଣଙ୍କଠୁ ଆମେ କିଛି ଗ୍ରହଣ କଲେ ତାହେଲେ ଲକ୍ଷ୍ମୀବାନ ହେବାରେ ବାଧା ପ୍ରଥମ ଛକି ପଡ଼ିଯାଏ ସେଠି।
ଆଚ୍ଛା।
ଏଟାକି ଲୋକ ବୁଝିନଥାନ୍ତି।
ଏବଂ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସର କାମ ସବୁ କରିଥାନ୍ତି। ଏବଂ ଏହା ସହିତ ଆମେ ଲକ୍ଷ୍ମୀ ଯେତେବେଳେ ପୃଥିବୀ ପୃଷ୍ଠରେ ଆଗମନ ହୋଇଥାଏ, ଋତୁ ତାଙ୍କର ଆରମ୍ଭ ହୋଇଥାଏ, ସେଇଟା ଦୀପାବଳି ଦିନ ଆରମ୍ଭ ହୋଇଥାଏ ଲକ୍ଷ୍ମୀଙ୍କର ପୂଜନ।
ଆଜ୍ଞା।
ତେଣୁ ଦୀପାବଳିରୁ ଯେତେବେଳେ ଆମେ ଧନ ସମସ୍ୟା ପାଇଁ କେତେ ଗୁଡ଼ିଏ ଉପାୟ ଆରମ୍ଭ କରିଥାଉ, ସେଥିରେ ସଫଳତା ଅଧିକାଂଶ ମିଳିଥାଏ। ଏବଂ ଦ୍ୱିତୀୟ ଜିନିଷ କ'ଣ, ଯେମିତି ବିନା କାରଣରେ ଅର୍ଥ ଗ୍ରହଣ କରିବାନି। ଦ୍ୱିତୀୟ କଥା ହେଉଛି ଯେଉଁ କାମଟି କରିବା ସମ୍ପୂର୍ଣ୍ଣ ବିଶ୍ୱାସର ଏବଂ ଶ୍ରଦ୍ଧାର ସହିତ କରିବା। ଯଦି ବିଶ୍ୱାସ ଆଉ ଶ୍ରଦ୍ଧା ବିହୀନ କାମ ହେଲା ତାହେଲେ ମଧ୍ୟ କିଛି ମିଳିବ ନାହିଁ।
ଲକ୍ଷ୍ମୀ ପ୍ରାପ୍ତି ହେବେନି। ଆଜ୍ଞା।
ତ କ'ଣ କରିବା ଉଚିତ ନା, ପ୍ରତି ଆମେ କୌଣସି ଦୀପାବଳି ଦିନ ଆରମ୍ଭ କରିବା, ପାଖରେ ଥିବା ଆମ ଘର ନିକଟ ଥିବା ଦେବୀ ମନ୍ଦିର, ସେ ଲକ୍ଷ୍ମୀଙ୍କ ମନ୍ଦିର ହେଉ ବା ଦୁର୍ଗାଙ୍କ ମନ୍ଦିର ହେଉ ବା କାହାରି ବି ମନ୍ଦିର ହେଉ, ମାଙ୍କର ମନ୍ଦିର, ଖାଲି ପାଦରେ ଆମେ ଯାଇ ମନ୍ଦିରରେ ପହଞ୍ଚିବା।
ଆଜ୍ଞା। ଆଜ୍ଞା। ହୁଁ ହୁଁ।
କ'ଣ ନେବା ଆମେ ଦରକାର ସେଠିକି ନା, ସେଠି ଆମେ ସୁଗନ୍ଧ ଧୂପ କିଛି ପ୍ରଦାନ କରିବା, ମିଠା ମିଠା କିଛି ମାଆଙ୍କୁ ଅର୍ପଣ କରିବା ଏବଂ ସେଠି ଖାଲି ପାଦରେ ଯାଇକରି ମାଆଙ୍କୁ ଏସବୁ ଅର୍ପଣ କରିବା। ଏବଂ ଏହାକୁ କଣ୍ଟିନ୍ୟୁସଲି 40 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଦୀପାବଳିରୁ।
ଦୀପାବଳିରୁ ଆରମ୍ଭ କରି।
ତେବେ ଧନ ସମ୍ବନ୍ଧୀୟ ସମସ୍ୟା ଯେଉଁମାନଙ୍କ ଜୀବନରେ ଅଛି, ପରିବର୍ତ୍ତନ ତ ନିଶ୍ଚିତ ଆସିବ। ନିଶ୍ଚିତ ଭାବରେ ସେ ଅର୍ଥ ସଂଗ୍ରହ କରିବା ପାଇଁ ରାସ୍ତା ତାଙ୍କର ଖୋଲିଯିବ ଏବଂ ଦୁରାବସ୍ଥା ତାଙ୍କର ଦୂର ହେବ, ସଫଳତା ବି ଆସିବ।
ଆଜ୍ଞା। ତେବେ ଖୁବ୍ ବଢ଼ିଆ ଉପାୟଟେ ଆପଣ କହିଲେ। ମୁଁ ଭାବୁଛି ବୋଧହୁଏ ଦର୍ଶକ ବନ୍ଧୁ ଯଦି ଏତେ ସୁନ୍ଦର ଉପାୟ ଆପଣେଇବେ ତାହେଲେ କିଛି ପରିବର୍ତ୍ତନ ନିହାତି ଆସିବ।
ଅନେକ ଅନେକ କିଛି ଅଛି ଆମେ ଜଣେଇବା ଆଜି ଦର୍ଶକଙ୍କୁ, ଯେଉଁଟାକି ତାଙ୍କ ଜୀବନରେ ସେ ସବୁ ଆଡପ୍ଟ କରିଲେ ଏଗୁଡ଼ିକ ଆର୍ଥିକ ସ୍ୱଚ୍ଛଳତା ତାଙ୍କ ଜୀବନ ନିଶ୍ଚିତ ଆସିବ।
ଆଜ୍ଞା। ଆଜ୍ଞା। ତେବେ ଆଗକୁ ଆହୁରି ଜାଣିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାମ୍, ମୁଁ ଦିଲ୍ଲୀରୁ କହୁଛି, ସନ୍ଧ୍ୟା।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
16/5/1985 ମସିହା।
ଆଜ୍ଞା।
ସନ୍ଧ୍ୟା 7ଟା 25 ମିନିଟ୍।
ଆଜ୍ଞା।
ନୟାଗଡ଼ରେ ଜନ୍ମ।
ଆଜ୍ଞା।
ବାହାଘର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନାହିଁ।
7:50।
ସନ୍ଧ୍ୟା 7:25 ସାର୍।
7:25।
ହଁ ହଁ।
ନୟାଗଡ଼ରେ ଜନ୍ମ, ଏପର୍ଯ୍ୟନ୍ତ କୌଣସି ସନ୍ତାନ ସୁଖ ପାଇନାହିଁ, 5 ବର୍ଷ ହେଇଗଲାଣି।
ହଁ ହଁ। ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ସାର୍ ନମସ୍କାର।
ନମସ୍କାର ସନ୍ଧ୍ୟା ମ୍ୟାଡ଼ାମ।
ନମସ୍କାର ସାର୍, ବହୁତ ଦିନ ପରେ ଲାଗିଛି, ବହୁତ ଖୁସି ଲାଗୁଛି ସାର୍। ବହୁତ ଥର ଚେଷ୍ଟା ବି କରିଛି ଆପଣଙ୍କୁ ଦେଖା କରିବା ପାଇଁ, କିନ୍ତୁ ବାହାରେ ରହିଥିବାରୁ ଭେଟ ବି ହେଇପାରୁନି।
ଯେ ଖୁସି ହୁଅନ୍ତୁ, ଆପଣ ଖୁସି ହୁଅନ୍ତୁ, ଆପଣଙ୍କର ଆସିଗଲାଣି ଭଲ ସମୟ ଜୀବନରେ ଆସିଗଲାଣି। ଏ ଜାତକ ହେଉଛି ବିଛା ଲଗ୍ନ ଏବଂ ରାଶି ହେଉଛି ୟାଙ୍କର ରେବତୀ ନକ୍ଷତ୍ର ମୀନ ରାଶି।
ଆଜ୍ଞା ସାର୍।
ଚନ୍ଦ୍ର ରହିଛନ୍ତି ପଞ୍ଚମରେ, ଅତି ସୁନ୍ଦର ସନ୍ତାନ ମିଳିବ, କୌଣସି ପ୍ରକାର ସନ୍ଦେହ କରିବା ନାହିଁ। କିନ୍ତୁ ସନ୍ତାନର କାରକ ଯିଏକି ବୃହସ୍ପତି, ସେ ନୀଚ ହେଇକି ରହିଛନ୍ତି ମକର ରାଶିରେ। ଏଇଟା ରହିଛି ତାଙ୍କ ପାଇଁ ସମସ୍ୟା।
ଆଜ୍ଞା।
ଏବଂ ତାଙ୍କୁ ଦେଖୁଛନ୍ତି କିଏ ନା ଶନି ଦେଖୁଛନ୍ତି। ଯଦି ଶନି ପଞ୍ଚମ ଭାବକୁ ଦେଖନ୍ତି ତାହେଲେ ବିଳମ୍ବରେ ସନ୍ତାନ ହୁଏ। ଯଦି ଶନି ପଞ୍ଚମ ଆଧିପତିକୁ ଦେଖନ୍ତି, ଗୁରୁଙ୍କୁ ଦେଖନ୍ତି, ତାହେଲେ ମଧ୍ୟ ବିଳମ୍ବ ହୋଇଥାଏ। ଇଏ ହେଲା ଜିନିଷ। ଏବେ ୟାଙ୍କର 17 ମସିହା ସେପ୍ଟେମ୍ବର 20 ତାରିଖ ରବିଙ୍କର ଦଶା ଆରମ୍ଭ ହୋଇଛି, ଯେଉଁଟାକି ଭଲ ଦଶା ୟାଙ୍କ ଜୀବନରେ। ଏବଂ ମୁଁ ଭାବୁଛି ସେ 19 ମସିହାରେ ଏଭଳି କିଛି ସୁଯୋଗ ତାଙ୍କୁ ଆସିପାରେ। ମ୍ୟାକ୍ସିମମ୍ 19 ଅକ୍ଟୋବରରୁ 20 ଜୁଲାଇ ଭିତରେ ସନ୍ତାନ ସମ୍ଭବ ସେ ହେବେ ଏବଂ ସନ୍ତାନ ପ୍ରାପ୍ତି ହେବାର ଯୋଗ ଆସୁଛି।
ଆଜ୍ଞା।
କ'ଣ କରିବା ଉଚିତ ନା, ପ୍ରତିଦିନ ସେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଦୃଷ୍ଟିହୀନ ବ୍ୟକ୍ତି ବିଶେଷମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିପାରନ୍ତି। ଏବଂ ଏଇ ଯେଉଁ ଦୁର୍ବଳତା ଯେଉଁ ବୃହସ୍ପତିଙ୍କର, ତାକୁ ତ ଆଉ କିଛି କରିବାର ଉପାୟ ନାହିଁ। ନିଶ୍ଚିତ ଭାବରେ ଆପଣ ବୃହସ୍ପତିଙ୍କର ରତ୍ନ ନିଜର ଡାହାଣ ହାତର ବିଶି ଆଙ୍ଗୁଠିରେ ଗୁରୁବାର ଦିନ ଧାରଣ କରନ୍ତୁ ସୁନା ମୁଦିରେ, ଯେଉଁଟାକି ଅପରାହ୍ନ ସମୟରେ 4ରୁ 5 ଭିତରେ ଧାରଣ କରିବେ ବୃହସ୍ପତିଙ୍କର ସେ ସମୟ। ଏବଂ ଗୁରୁଜନଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ ଆପଣ, ସଫଳତା ଆପଣଙ୍କ ଜୀବନରେ ଆସିବ ଏବଂ ଭବିଷ୍ୟତ ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ ହେଉ। ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କିଏ କହୁଥିଲେ ଆଜ୍ଞା, କେଉଁଠୁ କହୁଥିଲେ?
ମୁଁ ସଜନୀ କହୁଛି କଟକରୁ।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଏ ପୁଅଙ୍କ ବିଷୟରେ ଟିକେ ଜାଣିବା ପାଇଁ।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
ଜାନୁଆରୀ 86 ମସିହା।
1986 ମସିହା ଜାନୁଆରୀ।
ଜାନୁଆରୀ 22 ତାରିଖ।
ଆଜ୍ଞା।
ଜାନୁଆରୀ 22 ତାରିଖ।
କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ରାତି 11:44।
11ଟା 44 ମିନିଟ୍।
ହଁ।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ରେଙ୍ଗାଲି।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ଇଏ ପ୍ରମୋସନ୍ ଆଉ ହବ ନା କ'ଣ, ତା ଆଗକୁ ଭବିଷ୍ୟତ କେମିତି ଚାଲିବ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହଁ।
ହ୍ୟାଲୋ
ହ୍ୟାଲୋ।
ମା, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
8 ବର୍ଷରେ ଆଜି ନାଗିଲା।
ଆରେ ବାପରେ ବାପ, ଯାଇ ହଉ, ଆପଣଙ୍କ ସାଙ୍ଗେ କଥା ହେଇକି ଆମେ ବହୁତ ଖୁସି ହେଲୁ। ଆପଣ 8 ବର୍ଷ ହେଲା ଆମକୁ ୱାଚ୍ କରୁଛନ୍ତି, ଜଗିଛନ୍ତି।
ଆଜ୍ଞା, ହଁ ହଁ,
କେତେ ଯେ କିଭଳି ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବା ତାହା ତ ସମ୍ଭବ ନୁହେଁ। ତଥାପି ଆପଣମାନଙ୍କର ଆଶା ଭରସା ଈଶ୍ୱରଙ୍କର ଇଚ୍ଛାରେ ସବୁ ପୂର୍ଣ୍ଣ ହଉ, ଏଇଟା ହେଉଛି କଥା। ଇ ଜାତକ ଯେଉଁ ଦେଇଛନ୍ତି ପୁଅଙ୍କର, ଇଏ ହେଉଛି ତୁଳା ଲଗ୍ନ ଏବଂ ମୃଗଶିରା ନକ୍ଷତ୍ର, ମିଥୁନ ରାଶି।
ଆଜ୍ଞା,
ଚାଲିଛି ଏବେ ବୃହସ୍ପତିଙ୍କର ଦଶା। ବୃହସ୍ପତି ଦୁର୍ବଳ ହେଇକିରି ମକର ରାଶି ରହିଛନ୍ତି। ଯଦି ବୃହସ୍ପତି ଏ ତୁଳା ଲଗ୍ନ ଜାତକ ପାଇଁ ଷଷ୍ଠ ଭାବରେ ରହିଯାଆନ୍ତି, ଷଷ୍ଠାଧିପତି, ତେବେ ଧନବାନ କରାନ୍ତି ଲୋକଙ୍କୁ।
ଆଜ୍ଞା, ହଁ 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 ହଁ,
ମାନେ କେଉଁ ଜାଗାରେ ରହିଲେ କ'ଣ କରେ, କିନ୍ତୁ ଇଏ ସମ୍ପୂର୍ଣ୍ଣ କ୍ଷତିକାରକ। ଯଦି ଦୁର୍ବଳ ନୀଚ ହେଇଯାଆନ୍ତି ତାହେଲେ ମଧ୍ୟ କିଛିଟା ସୁଫଳ ଦେଇଥାନ୍ତି। ଯଦି ତୁଳା ଲଗ୍ନ ଜାତକ ପାଇଁ ସ୍ୱଗୃହୀ ବୃହସ୍ପତି ତୃତୀୟରେ ରହନ୍ତି ତାହେଲେ ବିଭିନ୍ନ ପ୍ରକାର ଅସୁବିଧାରେ ପକାଇବା ଛଡ଼ା ଆଉ କିଛି କରିପାରିନଥାନ୍ତି, ହେଲା କଥା। ତେଣୁ ଇଏ ଜାତକର ବେଷ୍ଟ ଦଶା ହେଉଛି ଶନି ଦଶା। 2022 ମସିହା ନଭେମ୍ବର 24 ତାରିଖରେ ଆରମ୍ଭ ହେବ ଏବଂ ସେବେଠାରୁ ୟାଙ୍କ ଜୀବନରେ ଭଲ ସମୟ କଣ୍ଟିନ୍ୟୁ କରିବ 2065 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି।
ଆଜ୍ଞା,
ତେଣୁ ଏଇଟା ଗୋଟେ ବହୁତ ସୁଖର ଜିନିଷ ତାଙ୍କ ପାଇଁକି, ଜାଣିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ପ୍ରମୋସନ୍ କଥା ଯେଉଁ ପଚାରିଲେ, ମେ ବି ପ୍ରମୋସନ୍ 19 ମସିହାର ପ୍ରଥମାର୍ଦ୍ଧରେ ହେଇପାରେ ୟାଙ୍କ ଜୀବନରେ, ନଚେତ୍ ଇଏ 2021 ଆଡ଼ିକି ୟାଙ୍କର ପ୍ରମୋସନ୍ ହେବ। 22 ମସିହା ନଭେମ୍ବର ପରେ ଆଉ ପଛକୁ ନାହିଁ, କେବଳ ଆଗକୁ ହିଁ ଚାଲିବ ଜୀବନ, ବହୁତ ଭଲ ରହିବ।
ଆଜ୍ଞା,
ଆଉ ବର୍ତ୍ତମାନ ଏଇ 22 ମସିହା ନଭେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ଦଶା ଚାଲିଛି। ଗୁରୁ ତ ହେଉଛନ୍ତି ଗୁରୁ, ତେଣୁ ତାଙ୍କ ପାଇଁ କ'ଣ କରିବା ଦରକାର? କମ୍ ସେ କମ୍ ଗୁରୁଜନଙ୍କର ଆଶୀର୍ବାଦ ନେବା ଦରକାର, ମା ଦୁର୍ଗାଙ୍କର ଆଶୀର୍ବାଦ ନେବା ଦରକାର, ଗୋମାତାଙ୍କୁ ଗୁରୁବାର ମାନଙ୍କରେ ହଳଦୀ ରଙ୍ଗର କିଛି ଖାଦ୍ୟ ପଦାର୍ଥ ଖୁଆଇବା ଦରକାର, ଅଶ୍ୱତ୍ଥ ଗଛର ପୂଜା କରିବା ଦରକାର। ପରିବର୍ତ୍ତନ ହେଇଯିବ ଏବଂ ଭବିଷ୍ୟତ ତାଙ୍କର ଭଲ ଅଛି।
ଆଜ୍ଞା। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଧନ ପ୍ରାପ୍ତି କଥା, ଆପଣ କହିଲେ ସାଧାରଣତଃ ଲକ୍ଷ୍ମୀଙ୍କର ବାସ ହେଇଥାଏ ଦୀପାବଳିଠୁ, ସେବେଠାରୁ ଯଦି ଆମେ ପ୍ରକ୍ରିୟା ଆରମ୍ଭ କରିବା ତାହେଲେ ଜୀବନରେ କିଛିଟା କିଛି ପରିବର୍ତ୍ତନ ହେବ। ଏଇଟା ତ ସମସ୍ତଙ୍କ ପାଇଁ। ତେବେ ଅନେକ ଲୋକ ଅଛନ୍ତି ଭିନ୍ନ ଭିନ୍ନ ବୃତ୍ତିରେ କିଏ ସଫଳ ହେଉଛି, କିଏ ବିଫଳ ହେଉଛି। ଯିଏ ବିଫଳ ହେଲା ତାକୁ ଧନ ପ୍ରାପ୍ତି ହେଉନି।
ନାଇଁ, ଆମେ ପ୍ରତିଟି ଜିନିଷରେ ଆମେ ସଫଳତା ପାଇପାରିବା।
ଆଜ୍ଞା,
ଆଚ୍ଛା, ଲକ୍ଷ୍ମୀ କହିଲେ ଆମେ ଅର୍ଥକୁ ବୁଝିଥାଉ ଏବଂ ପ୍ରତି ଘରେ ଜଣେ ଜଣେ ଗୃହଲକ୍ଷ୍ମୀ ଥାନ୍ତି।
ଆଜ୍ଞା,
ସେ ଗୃହଲକ୍ଷ୍ମୀ, ଯଦି ଗୃହଲକ୍ଷ୍ମୀ ଅଛନ୍ତି ତାହେଲେ ଲକ୍ଷ୍ମୀଙ୍କର ଅଭାବ କେଉଁଠି ରହିଲା?
ଆଜ୍ଞା,
ଗୃହଲକ୍ଷ୍ମୀ କ'ଣ କରିବା ଉଚିତ ନା, ଆମେ ଯେଉଁ ଅର୍ଥଟି ଆମର ଆସିଲା ଘରକୁ, ଯେ ମ୍ୟାଟର କିଛି ନାହିଁ, 100 ହେଉ କି 5 ଲକ୍ଷ ହେଉ, କିଛି କଥା ନାହିଁ, ତା ଭିତରେ ଆମେ ଖାଇ ପିଇ ବଞ୍ଚୁଛେ ଏବଂ ଆମେ ଯଦି ସେଥିରୁ କିଛି ଶ୍ରଦ୍ଧାର ସହିତ ଦାନରେ ଆମେ ଲଗେଇଲେ, ଅର୍ଥାତ୍ ସପ୍ତାହକୁ ଆମେ ଗୋଟେ ଲୋକକୁ ଖାଇବାକୁ ଦେଲେ।
ଆଜ୍ଞା, ଆଜ୍ଞା,
ସାଧାରଣତଃ ଆମେ କ'ଣ କରୁଛୁ, ଖାଇବାକୁ କେଉଁଟା ପୋଚା ହେଇକି ନଷ୍ଟ ହେଲାଣି ତାକୁ ଫୋପାଡ଼ିଆ ଖାଇବାକୁ ଦେବା, ଭଲ ଜିନିଷଟାକୁ ଆମେ ଦେଇନଥାଉ।
ଦଉଛେ। ଆଜ୍ଞା,
ଏସବୁ ହେଲେ ଅଲକ୍ଷ୍ମୀର କାମ ଗୁଡ଼ା ସବୁ।
ହୁଁ ହୁଁ,
ଲକ୍ଷ୍ମୀବାନ ଯେଉଁମାନେ, ସେମାନେ ସ୍ୱାଦିଷ୍ଟ ଜିନିଷ କରିଛନ୍ତି, ଆଉ ଜଣଙ୍କୁ ତାକୁ କିଛିଟା ଖୁଆଇବା।
ଖୋଇବା। ଆଜ୍ଞା,
କିଛି ନହେଲେ ଆପଣ ପ୍ରତି ଶୁକ୍ରବାରରେ ଯଦି ଶୁଦ୍ଧ ଭାବରେ ଗୋଟେ ଗୋମାତାଙ୍କୁ ଖାଦ୍ୟ ଖୁଆଇ ପାରନ୍ତି, ଗୃହଲକ୍ଷ୍ମୀଙ୍କର କାମ, ତାହେଲେ ମଧ୍ୟ ଅର୍ଥର ଅଭାବ ହେଇନଥାଏ ଜୀବନରେ। ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ବୃତ୍ତିରେ ଅଛନ୍ତି, ଘରୁ ପ୍ରତିଦିନ ବାହାର ଅଫିସ୍ ଯିବାକୁ ପଡ଼ୁଛି, ବ୍ୟବସାୟ ସ୍ଥଳକୁ ଯିବାକୁ ପଡ଼ୁଛି, ସେମାନଙ୍କୁ ଯେ ଯିବା ସମୟରେ ଘରୁ ବାହାରିକି ଖାଇବା ସମୟରେ ପତ୍ନୀଙ୍କ ଦ୍ୱାରା ଯଦି ପ୍ରତିଦିନ ଟିକେ ଗୁଡ଼ ଟିକେ ଖାଇକି ସେ ଯାଆନ୍ତି, ତାହେଲେ ମଧ୍ୟ ତାଙ୍କର ବ୍ୟବସାୟରେ ଉନ୍ନତି ଘଟିଥାଏ।
ଉନ୍ନତି ହବ। ଆଜ୍ଞା,
ଏବଂ କୌଣସି ବ୍ୟବସାୟ ପ୍ରତିଷ୍ଠାନ ଯଦି ଦେଖିବେ ତାର ଅସୁବିଧା ହେଉଛି, ଅର୍ଥ ରୋଜଗାର ହେଉନାହିଁ, ଲୋକ ସେଠିକି ଆସୁନାହାନ୍ତି, ତାହେଲେ ସେ କୌଣସି ଗୋଟିଏ ପୁରୁଣା ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ, ସେଠି ଗୋଟିଏ କଏନ୍ ରଖନ୍ତୁ, ମୁଣ୍ଡିଆଟେ ମାରନ୍ତୁ ଶନିବାର ଦିନ ସନ୍ଧ୍ୟାରେ।
ଆଜ୍ଞା,
ତା ପରଦିନ ସକାଳୁ ଯାଆନ୍ତୁ ସେଠିକି, ସେଠି ଗୋଟିଏ ପତ୍ରଟିଏ ନେଇକି ଆସନ୍ତୁ ଏବଂ ଯେଉଁଠି ବସୁଛନ୍ତି ସେ ଯେଉଁ ଆସନ ଉପରେ ତା ତଳେ ସେଠିକି ରଖନ୍ତୁ।
ଆଜ୍ଞା, ହୁଁ ହୁଁ,
ହେଲେ ସେଠିକି ଲୋକଙ୍କର ଆଗମନ ଅଧିକ, ଆଉ ଲୋକ ଅଧିକ ହେଲେ ତ ବେପାର ଅଧିକ ହେଲା ଆପଣଙ୍କର।
ହବ, ବ୍ୟବସାୟ ହବ। ଆଜ୍ଞା, ତେବେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ବହୁତ ସମୟ ହେଲା ଲାଇନରେ ରହିଲେଣି, ତାଙ୍କ ଫୋନ୍ଟି ନେଇଯିବା।
ଠିକ୍ ଅଛି, ଠିକ୍ ଅଛି।
ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଆଜ୍ଞା, ମୋ ଝିଅ ବିଷୟରେ ଟିକେ।
ଆଜ୍ଞା ଆଜ୍ଞା, ଆପଣଙ୍କ ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଜନ୍ମ ତାରିଖ 12 ଫେବୃଆରୀ 1992,
ଆଜ୍ଞା, 12/2/1992 ମସିହା। କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
ସନ୍ଧ୍ୟା 7:43।
7:43।
ଆଜ୍ଞା।
କେଉଁଠି ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
କଟକରେ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ତାର ସମସ୍ୟା ବାହାଘର ବିଷୟରେ ଟିକେ ଜାଣିଥାନ୍ତି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ତାର ବାହାଘର ଆଉ ଚାକିରି।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ଝିଅ ବିଷୟରେ, ତାର ଟିକେ ବାହାଘର ଆଉ ଏଇ ଚାକିରି, ଇଞ୍ଜିନିୟରିଂ, ତାର ଇଲେକ୍ଟ୍ରିକାଲ ଇଞ୍ଜିନିୟର,
ହୁଁ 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 ଦେଖନ୍ତୁ, ୟାଙ୍କର ଏଇ ଯେଉଁ ଜାତକ ୟାଙ୍କର, ଇଏ ଜନ୍ମ ହୋଇଛନ୍ତି ସିଂହ ଲଗ୍ନରେ,
ଆଉ ସେଇ ଚାକିରି। ଆଜ୍ଞା ଆଜ୍ଞା।
ରାଶି ହେଉଛି ୟାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି। ତା ତ ବୃଷ ରାଶିର ଅଧିପତି ହେଲେ ଶୁକ୍ର, ଏବଂ ସିଂହ ଲଗ୍ନ ଜାତକ ପାଇଁ ଶୁକ୍ର ଯଦି ବଳବାନ ହେଲେ ତାହେଲେ କର୍ମମୟ ଜୀବନରେ, ସାମାଜିକ ଜୀବନରେ ବିଶୃଙ୍ଖଳତା ସୃଷ୍ଟି କରିଥାନ୍ତି,
ଆଜ୍ଞା।
ଯେଉଁଟାକି କିଛି ଲୋକ ଧନୁଲଗ୍ନ ଜାତକ ପାଇଁ ମଧ୍ୟ ସେଇଆ ଫଳ ଦେଇଥାନ୍ତି। ଧନୁଲଗ୍ନ ଜାତକ ପାଇଁ ଯେତେବେଳେ ଉଚ୍ଚସ୍ଥ ଶୁକ୍ର ହେଇଯାଏ ମୀନ ରାଶିରେ, ବିଭିନ୍ନ ପ୍ରକାର ଗୀତ ଶୁଣେଇ ଖୁସି କରିଥାନ୍ତି, କିନ୍ତୁ କେବଳ ନେଗେଟିଭ୍ ରେଜଲ୍ଟ ହିଁ ମିଳିଥାଏ। ଯଦି ଦୁର୍ବଳ ଅସ୍ତ ନୀଚ ହେଇଥାନ୍ତି, ଶୁକ୍ର ଭଲ ଫଳ ଦେଇଥାନ୍ତି। ଏଠି ଚାଲିଛି ବର୍ତ୍ତମାନ ସେ ଶୁକ୍ରଙ୍କ ରାଶିରେ ରହିଲେ ଚନ୍ଦ୍ର କର୍ମସ୍ଥାନରେ ଏବଂ ରାହୁଯୁକ୍ତ ହେଇକରି ଶୁକ୍ର ରହିଲେ ପଞ୍ଚମରେ।
ଆଜ୍ଞା,
ଚାଲିଛି ଏବେ ରାହୁଙ୍କର ଦଶା, ଯେଉଁଟାକି ଡିସାଟିସ୍ଫ୍ୟାକ୍ସନ୍ କେବଳ ତିଆରି କରିବା ହେଉଛି ୟାଙ୍କର କାମ। ତଥାପି ୟାଙ୍କର କର୍ମମୟ ଜୀବନ ଯଦି ଆମେ ଦେଖିବା, ଇଏ 2019ର ମାର୍ଚ୍ଚରୁ ଜୁନ୍ ଭିତରେ କିଛି ସେଭଳି ସୁଯୋଗ ୟାଙ୍କୁ ପ୍ରାପ୍ତି ହେବ ଏବଂ ବିବାହ ପାଇଁ ମଧ୍ୟ ସେହି ସମୟରେ ସେ ପ୍ରିପେୟାର ରୁହନ୍ତୁ ଯେ 18 ମସିହାର ଇଏ ଶେଷାର୍ଦ୍ଧରୁ ପ୍ରାୟତଃ ନଭେମ୍ବର ଡିସେମ୍ବର 19ର ଜୁଲାଇ ଭିତରେ ୟାଙ୍କର ବିବାହ ପାଇଁ ଜୁନ୍ ଭିତରେ ଦେଖୁଛି ଏବଂ କର୍ମମୟ ଜୀବନ ମଧ୍ୟ ଆରମ୍ଭ ହେବ।
ମିଳିବ। ଆଜ୍ଞା, ଯୋଗ ଆରମ୍ଭ ହେଇଯିବ। ଆଜ୍ଞା।
ଏବଂ ୟାଙ୍କ ଜାତକରେ ବୃହସ୍ପତିଙ୍କର ଦଶା ଆସିବ 2026 ମସିହା ଜୁନ୍ 24 ତାରିଖ ପରେ। ତାହାପରେ ୟାଙ୍କ ଜୀବନରେ ପରିବର୍ତ୍ତନ ଆସିବ ବା ଭଲ ଆସିବ। ସେ ପର୍ଯ୍ୟନ୍ତ ସମସ୍ୟା ରହିଛି। ନୀଚ ଭାବରେ ରାହୁ ରହିଛନ୍ତି ପଞ୍ଚମ ସ୍ଥାନରେ। କ'ଣ କରିବା ଉଚିତ ନା, ପ୍ରତିଦିନ ଚନ୍ଦନ ସେ ମଥାରେ ବା ନାଭିରେ ଲଗେଇ ଚାଲନ୍ତୁ।
ଆଜ୍ଞା।
ବିଷ୍ଣୁ ମନ୍ଦିରରେ ଚନ୍ଦନ ଲାଗି କରାନ୍ତୁ, ବିଷ୍ଣୁ ମନ୍ଦିରରେ, ଯେଉଁଟାକି ତାଙ୍କର ଗୁରୁବାର ମାନଙ୍କରେ ସେଇଟା ଭଲ ରହିବ। କୃଷ୍ଣ ଚତୁର୍ଦ୍ଦଶୀରେ ରାତ୍ରି ସମୟରେ ଉପବାସ କରନ୍ତୁ, ସନ୍ଧ୍ୟାରେ ଶିବ ଦର୍ଶନ କରନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ସେ ସୂର୍ଯ୍ୟ ପ୍ରଣାମ କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ।
ଆଜ୍ଞା,
କିଛି ତ ସମସ୍ୟା ରହିଛି ଏବଂ କର୍ମମୟ ଜୀବନ ପାଇଁ ଯେଉଁ ସମୟ ଦେଲି ସେ ସମୟରେ ଆରମ୍ଭ ହେବ। ବିବାହ ମଧ୍ୟ ଏଇ ବର୍ଷର ଶେଷକୁ ଅନେକ ସୁଯୋଗ ରହିଛି, 19 ଜୁନ୍ ଭିତରେ ବାହାଘର ହେଇଯିବ।
ହେଇଯିବାର ସମ୍ଭାବନା ରହିଛି। ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କର ବିବାହଘର ଖୁବ୍ ଶୀଘ୍ର ହେଇଯାଏ ଏବଂ ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ଆଉ ମୁଁ ଉଷା କହୁଥିଲି କଟକରୁ।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଭାଇଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଆଜ୍ଞା, ତାର ହେଉଛି 4 ନଭେମ୍ବର 1990, କଟକ, ସ୍ଥାନ କଟକ।
ଆଜ୍ଞା। କେଉଁ ସମୟରେ ଆପଣଙ୍କ ଭାଇ ଜନ୍ମ ହେଇଥିଲେ?
ସମୟ 6:30 ସକାଳ।
ଆଜ୍ଞା, କ'ଣ ରହିଛି ଭାଇଙ୍କର ସମସ୍ୟା?
ଆଜ୍ଞା, ତାର ବାହାଘର କେବେ ହେବ, କେମିତି ଝିଅ ସହିତ ହେବ, ନିଜେ ଠିକ୍ କରିବ କି ମାନେ ଘରେ ଠିକ୍ କରିବେ, ଆଉ ତା କ୍ୟାରିୟର ଆଗକୁ ଭବିଷ୍ୟତ।
ଆଜ୍ଞା। ଆଜ୍ଞା ସାର୍, ସମୟର ଅଭାବ, ତଥାପି ଆପଣ ଟିକେ ଜଲ୍ଦି ତାଙ୍କ ସମସ୍ୟାର ସମାଧାନ କରିଦିଅନ୍ତୁ।
ଆଜ୍ଞା ଆଜ୍ଞା।
ଇଏ ଜନ୍ମ ହୋଇଛନ୍ତି ତୁଳା ଲଗ୍ନରେ, ରାଶି ହେଉଛି ୟାଙ୍କର କୃତିକା ନକ୍ଷତ୍ର, ବୃଷ ରାଶି।
ଆଜ୍ଞା,
ଚାଲିଛି ଏବେ ରାହୁଙ୍କର ଦଶା, ଯେଉଁ ରାହୁ ଦଶାଟି ବିଶେଷ ଭଲ ନୁହେଁ, କିନ୍ତୁ 15 ମସିହା ଅକ୍ଟୋବର ପରଠୁ ୟାଙ୍କୁ କିଛିଟା ଶୁଭ ଫଳ ସେ ପ୍ରଦାନ କରି ଚାଲିଛି।
ପ୍ରାପ୍ତି ହେବ। ହୁଁ ହୁଁ
ୟାଙ୍କର ବାହାଘର ପାଇଁକି ଯେଉଁ ପଚାରିଲେ ବାହାଘର ସମୟ, ଏବେ ତ ବାହାଘର ସମୟ 19 ମସିହାର ଫେବୃଆରୀ ଜୁଲାଇ ଭିତରେ ଚାନ୍ସ ଅଛି ବିବାହ ପାଇଁକି। ନିଜ ଇଚ୍ଛାରେ ବିବାହ କରି ପାରନ୍ତି ସିଏ, କାରଣ ଅଷ୍ଟମରେ ସପ୍ତମାଧିପତି ରହିଛି, ଯେଉଁଟାକି ସମସ୍ୟା କରୁଛି। କିନ୍ତୁ ଯେଉଁଠି କର୍ମମୟ ଜୀବନ ଚାଲିଥିବ ସେଇ ଜାଗାରେ କାହାକୁ ବିବାହ କରିବାର ଚାନ୍ସ ଅଛି। ୟାଙ୍କର ଭବିଷ୍ୟତ ୟାଙ୍କର ଧୀରେ ଧୀରେ ଭଲକୁ ଚାଲିବ।
ସମ୍ଭାବନା ଅଛି। ଆଜ୍ଞା।
ରାହୁଙ୍କର ଦଶା ରହିଛନ୍ତି, କୌଣସି ଇଏ ସବୁବେଳେ ଘରୁ ବାହାରିବା ସମୟରେ ବ୍ଲୁ ରଙ୍ଗର ଗୋଟେ କ୍ୟାପ୍ ପିନ୍ଧନ୍ତୁ ମୁଣ୍ଡରେ, ଏଇଟା ହେଉଛି ୟାଙ୍କ ପାଇଁ ନିଶ୍ଚିତ ଭାବରେ ଜରୁରୀ।
ଆଜ୍ଞା।
ପ୍ରତିଦିନ ଦକ୍ଷିଣକାଳୀଙ୍କୁ ସେ ଆରାଧନା କରନ୍ତୁ, ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ଏଇଟା ୟାଙ୍କୁ ଶୁଭ ଫଳ ପ୍ରଦାନ କରିବ।
ଆଜ୍ଞା। ତେବେ ଆମେ ବି ଆଶା କରିବୁ ଆପଣଙ୍କ ଭାଇଙ୍କ ଜୀବନର ଭବିଷ୍ୟତ ଖୁବ୍ ଭଲରେ କଟୁ। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଧନପ୍ରାପ୍ତି କଥା, ଯାହାକୁ ଦର୍ଶକ ବନ୍ଧୁମାନେ ଚାହିଁ ବସିଥିବେ, ଆପଣ ଆଉ କ'ଣ କହିବେ ସେମାନଙ୍କୁ?
ତେଣୁ ଧନ ପ୍ରାପ୍ତି ହେବା ପାଇଁ ପ୍ରଥମ କଥା ଯେ ଆମେ ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚେଇବା ହେଉଛି ଧର୍ମ। ତେଣୁ ଧନଟା ସେଇଭଳି ଭାବରେ ଆମେ ସଚୋଟତା ରଖିବା ଦରକାର। ଆମେ କ'ଣ କରୁଛେ ଜଣଙ୍କ ପାଇଁକି ତାହାକୁ ବିଚାର କରିବା ଦରକାର, ନହେଲେ ବିପଦପୂର୍ଣ୍ଣ ଜୀବନ ଆସିଥାଏ।
ଆଜ୍ଞା।
ଏବଂ ଏଥିପାଇଁକି ଆଉ କ'ଣ କ'ଣ କରିବା ଦରକାର ତ ସମୟ ତ ପହଞ୍ଚାଏ, ମୁଁ ତଥାପି କିଛିଟା କହୁଛି ତାଙ୍କୁ।
ଆଜ୍ଞା।
ଯଦି ବିଶେଷ ଭାବରେ ଅଫିସିଆଲ ପ୍ରୋବ୍ଲେମ୍ ଲୋକର ହେଉଛି ବା ଅଫିସିଆଲ କିଛି ସମସ୍ୟା ହେଉଛି, ତାହେଲେ ସେମାନେ ପ୍ରତି ରବିବାର ଦିନ ଗୋମାତାଙ୍କୁ ଫ୍ରେଶ୍ ରୁଟି କରିକି ଖୁଆନ୍ତୁ।
ଆଜ୍ଞା।
ହଁ, ଧନର ସମସ୍ୟା ମଧ୍ୟ ତାଙ୍କର କମିଯିବ।
ଦୂର ହେବ।
ଏବଂ ମା ଲକ୍ଷ୍ମୀଙ୍କ ପାଖରେ କିଛି ପ୍ରସାଦ ଅର୍ପଣ କରନ୍ତୁ, ତାହାକୁ ବିଷ୍ଣୁଙ୍କୁ ପୁଣି ଅର୍ପଣ କରନ୍ତୁ,
ପ୍ରଥମେ ଲକ୍ଷ୍ମୀଙ୍କୁ ଦେବେ, ତାପରେ ପୁଣି ସେଇ ପ୍ରସାଦ।
ସେଇ ପ୍ରସାଦକୁ ଦିଅନ୍ତୁ, ସେଇଟା ଆହୁରି ସୁନ୍ଦର। ବା ବିଷ୍ଣୁ ମନ୍ଦିର ଯାଇକରି ତାକୁ ଅର୍ପଣ ବାଣ୍ଟି ମଧ୍ୟ ଦେଇପାରନ୍ତି, ସେଇଟା ଆହୁରି ବଢ଼ିଆ ରହିବ। ଏବଂ ସବୁଠୁ ବଡ଼ ଜିନିଷ ନୀତି ନିୟମରେ ଜୀବନଯାପନ କରିବା।
ଆଜ୍ଞା।
ଯେଉଁମାନେ ନୀତି ନିୟମରେ ଜୀବନଯାପନ କରିଥାନ୍ତି, କାରଣ ବିଚାର ପଣ୍ଡିତ ଆଚାରରେ ଲକ୍ଷ୍ମୀ ବୋଲି କୁହାଯାଇଥାଏ। ଆଚରଣ ଯଦି ଶୁଦ୍ଧ ହେଲା, ଆଚରଣ ଯଦି ଉତ୍ତମ ହେଲା, ତାହେଲେ ଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଅର୍ଥାତ୍ ଆମର ଜୀବନଚର୍ଯ୍ୟାକୁ ନୀତି ନିୟମ ଭିତରେ ଯଦି ରଖାଯାଏ, ବଡ଼ମାନଙ୍କର ଯେଉଁଠି ଶାନ୍ତି ବା ଆଶୀର୍ବାଦ ଦିଆଯାଏ ସେଠି ହେଇଥାଏ। ଏବଂ ଆପଣଙ୍କର ଯେତେ ଲୋକ ରହିଲେ, କିଛି ଜଣାଶୁଣା ଆପଣଙ୍କ ସମର୍ଥକ ଭଲ ପାଉଥିବା ଲୋକମାନଙ୍କୁ ଆପଣଙ୍କ ସମ୍ବଳ ଅନୁସାରେ ତାଙ୍କୁ କିଛି କିଛି ଉପହାର ମଧ୍ୟ ପ୍ରଦାନ କରନ୍ତୁ।
ଆଜ୍ଞା। ହଁ ହଁ।
ଏଭଳି ଯଦି ନୀତି ନିୟମକୁ ଆମେ ଜୀବନରେ ଆଡପ୍ଟ କରିବା, ତାହେଲେ ଧନର ଅଭାବ ଆମ ଜୀବନରେ ହେବ ନାହିଁ ଏବଂ ନିଶ୍ଚିତ ଭାବରେ ଆମେ ଧନବାନ ଜୀବନଯାପନ କରିବା ପାଇଁ ସକ୍ଷମ ହୋଇପାରିବା।
ରହିବ ନାହିଁ। ଆଜ୍ଞା। ଆମେ ବି ଆଶା କରିବୁ ଆଜି ଯାହା ଆଲୋଚନା ହେଲା ଆପଣମାନେ ଶୁଣିଥିବେ ଆଉ ତାକୁ କର୍ମରେ ଲଗାଇବେ ଏବଂ ଶୁଭ ଫଳ ପାଇବେ ବୋଲି ଆମେ ଆଶା କରୁଛୁ। ତେବେ ସାର୍, ଏଇଠି ଆମ ଦର୍ଶକ ବନ୍ଧୁକୁ ଆମେ କହି ରଖିବା ଆମ ଆଗାମୀ ସପ୍ତାହର ଯେଉଁ ଆମେ ଆଲୋଚନାର ବିଷୟବସ୍ତୁ ରଖିଛୁ ସେ ସମ୍ପର୍କରେ। ଆଗାମୀ ସପ୍ତାହରେ ଆପଣମାନେ ଆମ ଆଲୋଚନାରେ ଦେଖିପାରିବେ ଯେଉଁମାନେ କର୍ମକ୍ଷେତ୍ରରେ ଭଲ କର୍ମ ପାଉନାହାନ୍ତି, କ'ଣ କଲେ ସେମାନେ ନିଜ ମନପସନ୍ଦର କାମଟିଏ ପାଇପାରିବେ ଏବଂ ସେମାନେ କର୍ମକ୍ଷେତ୍ରରେ ଖୁସିରେ ରହିବେ, ସେ ବିଷୟରେ ଆପଣ ଆଲୋଚନା ଦେଖିପାରିବେ। ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆମ ସହିତ ଆଲୋଚନା କଲେ, ଦର୍ଶକମାନଙ୍କର ସମସ୍ୟାର ସମାଧାନ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
Jagat Mangalam, Jiva Mangalam, Deha Mangalam, Mano Mangalam, Atma Mangalam, Sarva Mangalam, Bhavatu Bhavatu Bhavatu, Sarva Mangalam, Bhavatu Bhavatu Bhavatu, Sarva.